धर्मस्य तदात्मानं सृजाम्यहम्।
ଆମର ଆଜି ଏକ ସୌଭାଗ୍ୟର କଥା, ଆମେ ଆଜି ଏଇ ଗ୍ରାମରେ ଉପସ୍ଥିତ ହେଇଛେ କିଛି ଭଗବାନଙ୍କର କଥା କୀର୍ତ୍ତନ କରିବା ପାଇଁ। ତ ସେଥିପାଇଁ ଯେଉଁମାନେ ଏଇ କଥା କୀର୍ତ୍ତନର ସୁଯୋଗ ସୃଷ୍ଟି କରିଛନ୍ତି, ଏଇ ଭାଗବତ କଥା କୀର୍ତ୍ତନର ସୁଯୋଗ ସୃଷ୍ଟି କରିଛନ୍ତି, ତ ଆମେ ସେମାନଙ୍କୁ ଆମର ଇସ୍କନ ଆଙ୍କୁଶପୁର ମନ୍ଦିର ତରଫରୁ ଏବଂ ଆସ୍କା ନାମହଟ ସେଣ୍ଟର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ହରେ କୃଷ୍ଣ। ଆମେ ଭଗବାନଙ୍କର କଥା କୀର୍ତ୍ତନ କରିବା, କମା ସାଉଣ୍ଡ। ତେବେ ଆମ ଗୁରୁଦେବ ଯାହା କୀର୍ତ୍ତନ କରିଛନ୍ତି, ଆମେ ଯାହା ତାଙ୍କ ପାଖରୁ ଶ୍ରବଣ କରିଛେ, ଆମେ ସେଇ କଥାକୁ ଆପଣମାନଙ୍କ ପାଖରେ ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରିବା। ତ ଗୁରୁଦେବ କୀର୍ତ୍ତନ କରିଛନ୍ତି ଏଠି, ଆମେ ସମସ୍ତେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। ଯଦିଓ 84 ଲକ୍ଷ ଜୀବଜନି ଅଛନ୍ତି ଏଇ ସଂସାର ଭିତରେ, କିନ୍ତୁ ଆମେ ହେଉଛେ ଶ୍ରେଷ୍ଠ ଜୀବ ମନୁଷ୍ୟ। ଆଉ ଯେଉଁ 80 ଲକ୍ଷ ଜୀବଜନି ଅଛନ୍ତି ସେମାନେ ଇତର ଯୋନି, ସେମାନଙ୍କର ଚେତନା ଅନୁନ୍ନତ, ସେମାନଙ୍କର ଚେତନା ସଂକୁଚିତ, ଆବୃତ। କିନ୍ତୁ ଆମେ ମନୁଷ୍ୟ, ଆମର ଚେତନା ଉନ୍ନତ, ମୁକୁଳିତ ଚେତନା, ବିକଶିତ ଚେତନା, ପୂର୍ଣ୍ଣ ବିକଶିତ ଚେତନା। ତ ଆମଠାରେ ଏଇ ତିନୋଟି ଚେତନା ଅଛି, ଉନ୍ନତ ଚେତନା ଅଛି। ତେଣୁ ପଶୁ ପକ୍ଷୀ କୀଟ ପତଙ୍ଗମାନେ ଯାହା କରୁଛନ୍ତି, ଆମେ ତାଠାରୁ ଅଧିକ କିଛି କରିପାରିବା। ସେଇ ଅଧିକ କରିବାଟା ହେଉଛି ଆମେ ମନୁଷ୍ୟ, ଆମେ ଧର୍ମ ଆଚରଣ କରିପାରିବା। ଯେଉଁ ଧର୍ମ ଭାଗବତ ଧର୍ମ, ଯେଉଁ ଧର୍ମ ସନାତନ ଧର୍ମ, ଜୈବ ଧର୍ମ, ଆତ୍ମଧର୍ମ, ସେଇ ଆତ୍ମଧର୍ମ, ସନାତନ ଧର୍ମ, ଜୈବ ଧର୍ମ, ଭାଗବତ ଧର୍ମ ଜଣେ ମନୁଷ୍ୟ ଆଚରଣ କରିପାରିବ। ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ଏମାନଙ୍କ ପାଇଁ ସେଇ ସୁଯୋଗ ଭଗବାନ ଦେଇନାହାନ୍ତି, ଆମକୁ ଦେଇଛନ୍ତି। ଆମେ ସେଇ ଭାଗବତ ଧର୍ମ ଆଚରଣ କରିପାରିବା ଏବଂ ସେଇ ଭାଗବତ ଧର୍ମ ଆଚରଣ କଲେ ଆମେ ନିତ୍ୟ ଆନନ୍ଦ ପ୍ରାପ୍ତି ହୋଇପାରିବା। ଯେଉଁ ଆନନ୍ଦ ଏଇ ଜଗତରେ ନାହିଁ, ଏଇଟା ଅଶାଶ୍ୱତ ଦୁଃଖାଳୟ, ଏଇଟା ଭୌତିକ ଜଗତ, ଏଠି କେବଳ ଦୁଃଖ ଅଛି। କିନ୍ତୁ ଆମେ ଯଦି ସେଇ ଭାଗବତ ଧର୍ମକୁ ଆଚରଣ କରିପାରୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଜଗତରେ ରହିଲେ ମଧ୍ୟ ଆମେ ସେଇ ଚିତ୍ ଜଗତର ଆନନ୍ଦ ପାଇପାରିବା। ବୈକୁଣ୍ଠ ଆନନ୍ଦ ଆମେ ଏଇଠି ପାଇପାରିବା, ଗୋଲକ ବୃନ୍ଦାବନର ଆନନ୍ଦ ଆମେ ଏଇଠି ପାଇପାରିବା। ସେଥିପାଇଁକି ଆମକୁ ମନୁଷ୍ୟ ଜନ୍ମ ଦିଆଯାଇଛି, ଆମେ ସେଇ ଭାଗବତ ଧର୍ମକୁ ଆଚରଣ କରିପାରିବା। ତେଣୁ ପ୍ରଥମ କଥା ହେଉଛି ଏଇ ଭାଗବତ ଧର୍ମ କ'ଣ, ସେଇ ଭାଗବତ ଧର୍ମ କିଭଳି ଭାବରେ ଆଚରଣ କରାଯିବ, ସେଇ ଭାଗବତ ଧର୍ମ କିଭଳି ଜଣେ ପ୍ରାପ୍ତ ହେବ, ସେଥିପାଇଁକି ଆମର ଭଗବତ ଜ୍ଞାନର ଆବଶ୍ୟକ। ଭଗବତ ଜ୍ଞାନ ହେଲେ ଆମେ ଭଗବତ ଧର୍ମ ବିଷୟରେ ଜାଣିବା, ଭଗବତ ଧର୍ମ ବିଷୟରେ ଜାଣିଲେ ଆମେ ସେଇ ଧର୍ମକୁ ଆଚରଣ କରିବା ପାଇଁ ଚେଷ୍ଟା କରିବା। ଆମେ ଆଚରଣ କଲେ ଆନନ୍ଦ ପାଇବା, ବୈକୁଣ୍ଠର ଆନନ୍ଦ ଆମେ ଏଇଠି ପାଇବା। ତ ଆମେ ଦେଖିବା ଏଇ ଭାଗବତ ଧର୍ମ ଆମେ ଭାଗବତରୁ ପାଇବା। ଭାଗବତ ଧର୍ମ, ସନାତନ ଧର୍ମ, ଆତ୍ମଧର୍ମ ଆମେ ଭାଗବତ ଶାସ୍ତ୍ରରୁ ହିଁ ପାଇବା। ଅନ୍ୟ କୌଣସି ଶାସ୍ତ୍ରରୁ ଏଇ ଭାଗବତ ଧର୍ମଟା ମିଳିବନି। ତେଣୁ ଭାଗବତ ଶାସ୍ତ୍ର ଆମକୁ ଏଇ ଧର୍ମ ଦେଉଛନ୍ତି। ଆମେ ଦେଖିବା ଏଇ ଧର୍ମ ବିଷୟରେ ଯିଏକି ଧର୍ମରାଜ ଯମରାଜ ତାଙ୍କ ଦୂତମାନଙ୍କୁ ଏଇ ଧର୍ମ ବିଷୟରେ ସେ କହୁଛନ୍ତି। ଯମଦେବ ତାଙ୍କର ଦୂତମାନଙ୍କୁ ଧର୍ମ ବିଷୟରେ କହୁଛନ୍ତି। ତାଙ୍କର ଦୂତମାନେ ଏଇ ଧର୍ମ ବିଷୟରେ ପ୍ରଶ୍ନ କରୁଛନ୍ତି ଯମଦେବଙ୍କୁ।
କାହିଁକି ପ୍ରଶ୍ନ କରୁଛନ୍ତି ନା, ଏଇଥିପାଇଁ କି ପ୍ରଶ୍ନ କରୁଛନ୍ତି, ଏଇ ଧର୍ମ ବିଷୟରେ ସିଏ ଯେଉଁ ଧର୍ମଟି ଆଗରୁ ଜାଣିଥିଲେ ତାଙ୍କ ଦୂତମାନେ, ସେଇ ଧର୍ମ ବିଷୟରେ ତାଙ୍କର ଗୋଟେ ସନ୍ଦେହ ଆସିଯାଇଛି। ତେଣୁ ସନ୍ଦେହ ମୋଚନ କରିବା ପାଇଁ ସେ ଯମଦେବକୁ ପଚାରୁଛନ୍ତି, ପ୍ରକୃତ ଧର୍ମଟା କ'ଣ, ସେ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ। ତ ସେତେବେଳେ ଯମଦେବ ତାଙ୍କୁ କହୁଛନ୍ତି, ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ, ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ, ନ ବୈ ବିଧିରୁଷୟ ନ ପି ଦେବା, ନ ସିଦ୍ଧ ମୁଖ୍ୟା ଆସୁରା ମାନୁଷା, କୁତଶ୍ଚ ବିଦ୍ୟାଧର ଚାରଣ ଦ୍ୱୟ। ତ ଯମଦେବ କହୁଛନ୍ତି, ଏଇ ଭାଗବତ ଧର୍ମଟା ଭଗବତ ପ୍ରଣୀତ, ଏଇ ଭାଗବତ ଧର୍ମଟା ଏଇ ଜଗତର ସୃଷ୍ଟ ନୁହେଁ। ଏଇ ଜଗତର କୌଣସି ଦେବତା, ମୁନି ଋଷି, ମନୁଷ୍ୟ, ଅସୁର, ସିଦ୍ଧ ମୁଖ୍ୟ ଯିଏ କିମ୍ବା ବିଦ୍ୟାଧର ଚାରଣ, ଏମାନେ କେହି ଏଇ ଭାଗବତ ଧର୍ମଟାକୁ ସୃଷ୍ଟି କରିନାହାନ୍ତି। ଏ ଧର୍ମଟା ଭଗବାନଙ୍କ ପାଖରୁ ଆସିଛି। ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ, ଏଇ ଧର୍ମଟା ସ୍ୱୟଂ ଭଗବାନଙ୍କ ପାଖରୁ ଆସିଛି। ଯେତେବେଳେ ଏକଥା କହୁଛନ୍ତି, ତାଙ୍କର ଆହୁରି ସନ୍ଦେହ ବଢ଼ିଯାଉଛି। ସିଏ ତ ଜାଣିଥିଲେ ଆମର ପ୍ରଭୁ ଯମଦେବ ହେଉଛନ୍ତି ସବୁକିଛି, ଧର୍ମରାଜ ଯମଦେବ ହେଉଛନ୍ତି ଧର୍ମର ପ୍ରତିଷ୍ଠାତା, ତାଙ୍କଠାରୁ ଧର୍ମ ଆସିଛି। ଇଏ କହୁଛନ୍ତି, ଯମଦେବ କହୁଛନ୍ତି ଭଗବାନଙ୍କ ଠାରୁ ସେଇ ଧର୍ମଟା ଆସିଛି। ତ ତାଙ୍କର ବିଷ୍ଣୁ ଦୂତମାନେ ତାଙ୍କୁ ଯେଉଁ କଥା କହିଥିଲେ, ସେ ସନ୍ଦେହ ତାଙ୍କର ଆହୁରି ବଢ଼ିଗଲା। ଆମେ ବର୍ତ୍ତମାନ ଆଲୋଚନା କରିବା ବିଷ୍ଣୁ ଦୂତମାନେ ଏବଂ ଯମଦୂତମାନେ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ସେ ଯମଦୂତମାନଙ୍କର ସନ୍ଦେହ ହେବାରୁ ସେ ଆସି ଯମଦେବଙ୍କୁ ସେଇ କଥା ପଚାରୁଛନ୍ତି। କେତେବେଳେ ଆଲୋଚନା କଲେ ବିଷ୍ଣୁଦୂତ ଏବଂ ଯମଦୂତମାନେ? କେତେବେଳେ ଆଲୋଚନା କଲେ, କେଉଁ ପରିସ୍ଥିତିରେ, କ'ଣ ସେ ପରିସ୍ଥିତି ଥିଲା? ନା, ସେ ପରିସ୍ଥିତି ଥିଲା ଅଜାମିଳ। ଅଜାମିଳର ମୃତ୍ୟୁ ହେଇଛି, ଯମଦୂତମାନେ ଆସିକି ଅଜାମିଳର ସେ ସୂକ୍ଷ୍ମ ଶରୀରକୁ ନେଉଛନ୍ତି। ତ ସେଇ ସମୟରେ ଅଜାମିଳ ଡାକି ଦେଉଛି, ଅତ୍ୟନ୍ତ ଭୟ କରି ସେ ଡାକି ଦେଉଛି, ନାରାୟଣ ନାରାୟଣ ବୋଲି ଡାକି ଦେଉଛି। ଯଦିଓ ସିଏ ଭଗବାନ ନାରାୟଣକୁ ଡାକିନି, ତା ପୁଅ ନାରାୟଣକୁ ଡାକିଛି। ତ ତତ୍କ୍ଷଣା ବିଷ୍ଣୁ ଦୂତମାନେ ରହ ରହ, ଭୟ କର ନା, ଭୟ କର ନା କହି ଛୁଟି ଯାଉଛନ୍ତି ତା ପାଖକୁ ଏବଂ ତାକୁ ବ୍ରେକ୍ କରିଦେଉଛନ୍ତି। ଅଜାମିଳର ସେଇ ସୂକ୍ଷ୍ମ ଶରୀରକୁ ସେ ଆଉ ଯମଦୂତମାନଙ୍କୁ ଦଉନାହାନ୍ତି। ତ ଏଇ ଜାଗାରେ ଆରମ୍ଭ ହେଇଛି ଧର୍ମ ବିଷୟରେ ଆଲୋଚନା ଆରମ୍ଭ ହେଇଛି। ସେ ପଚାରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଏଇ କାର୍ଯ୍ୟରେ, ଯମଦୂତମାନେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଏଇ କାର୍ଯ୍ୟରେ କେହି ବାଧା ଦେଇନଥିଲେ, ପ୍ରଥମ ଥର ପାଇଁକି ଆମେ ବାଧାର ସମ୍ମୁଖୀନ ହେଲୁ। ଆପଣମାନେ କିଏ? ଆପଣମାନେ କାହିଁକି ଆମ କାର୍ଯ୍ୟରେ ବାଧା ଦେଉଛନ୍ତି? ସେତେବେଳେ ବିଷ୍ଣୁ ଦୂତମାନେ ତାକୁ ପଚାରୁଛନ୍ତି ଯେ ତୁମେ ଯେଉଁ ଧର୍ମ ବିଷୟରେ କ'ଣ ଜାଣିଛ ସେ ବିଷୟରେ ଆମକୁ ଟିକେ କୁହ। କେଉଁମାନେ ତୁମର ସେଇ ଯମଲୋକକୁ ଯିବେ, କେଉଁମାନେ ସେ ଯମଲୋକକୁ ଯିବେ ନାହିଁ, ଏ ବିଷୟରେ ଆମକୁ ଟିକେ କୁହ, ଆମେ ଜାଣିବାକୁ ଚାହୁଁଛୁ। ତ ସେତେବେଳେ ଯମଦୂତମାନେ ତାକୁ କହୁଛନ୍ତି, ଧର୍ମ ଅଧର୍ମ ବିଷୟରେ କହୁଛନ୍ତି। ବେଦରେ ଆମକୁ ଏଇ ଧର୍ମ ଏବଂ ଅଧର୍ମ ବିଷୟରେ କୁହାଯାଇଛି। ଧର୍ମ କାର୍ଯ୍ୟ ହେଉଛି ପୁଣ୍ୟ କାର୍ଯ୍ୟ, ଅଧର୍ମ କାର୍ଯ୍ୟ ହେଉଛି ପାପ କର୍ମ। ଧର୍ମ କାର୍ଯ୍ୟ ହେଉଛି ବେଦ ବିହିତ କର୍ମ। ଯେଉଁ କର୍ମ ଆମକୁ ବେଦ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ସେଇଟା ହେଉଛି ଧର୍ମ। ଯେଉଁ କାର୍ଯ୍ୟଟା ନ କରିବାକୁ ନିଷେଧ କରିଛନ୍ତି ବେଦ, ସେଇଟା ଅଧର୍ମ, ସେଇଟା ପାପ କର୍ମ। ତେଣୁ ଯମଦୂତମାନେ ବୁଝାଉଛନ୍ତି ଏ ଜଗତରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ତିନୋଟି ଗୁଣରେ ଅଛନ୍ତି, ସତ୍ୱ, ରଜ, ତମ, ତିନୋଟି ଗୁଣରେ ଅଛନ୍ତି। ତେଣୁ ଯିଏ ଯେଉଁ ଗୁଣରେ ଅଛି ସେ ସେଇ ଗୁଣରେ କର୍ମ କରୁଛି। ଯିଏ ସତ୍ୱ ଗୁଣରେ ଅଛି ସତ୍ୱଗୁଣ କର୍ମ କରୁଛି, ଯେ ତମ ଗୁଣରେ ଅଛି ତମ ଗୁଣରେ କର୍ମ କରୁଛି, ଯେ ରଜ ଗୁଣରେ ଅଛି ସେ ରଜ ଗୁଣରେ କର୍ମ କରୁଛି। ତେଣୁ ଯିଏ ସତ୍ୱ ଗୁଣରେ ଅଛି ସେ ଧାର୍ମିକ କାର୍ଯ୍ୟ କରୁଛି, ଯେ ତମ ଗୁଣରେ ଅଛି ସେ ଅଧର୍ମ କାର୍ଯ୍ୟ କରୁଛି, ପାପ କର୍ମ କରୁଛି। ଯେ ରଜଗୁଣରେ ଅଛି ସେ ଧର୍ମ ଏବଂ ଅଧର୍ମ, ପାପ ଏବଂ ପୁଣ୍ୟ ମିଶ୍ରିତ କର୍ମ କରୁଛି। ତଦନୁଯାୟୀ ଗୁଣ ଅନୁଯାୟୀ ତାଙ୍କର କର୍ମ ଏବଂ କର୍ମର ଫଳ ତାଙ୍କୁ ମିଳିବ। ତେଣୁ ଯିଏ ଯେଉଁଭଳି ଭାବରେ କର୍ମ କରିଛି, ଯିଏ ଯେଉଁଭଳି ଭାବରେ ଧର୍ମ ଅଧର୍ମ ପାଳନ କରିଛି, ତାର ବିଚାର ଆମର ପ୍ରଭୁଙ୍କ ପାଖରେ ହେବ। ଆମ ପ୍ରଭୁ ହେଉଛନ୍ତି ଯମଦେବ, ସିଏ ହେଉଛନ୍ତି ନିୟମାକ, ଧର୍ମ ଅଧର୍ମର ନିୟମାକ। ସିଏ ନିୟମ କରିବେ କାହାର କେଉଁ ଦଣ୍ଡ ପ୍ରାପ୍ୟ। ଏଇ କଥା ଯେତେବେଳେ ବୁଝାଉଛନ୍ତି ତ ସେତେବେଳେ ବିଷ୍ଣୁଦୂତମାନେ କହୁଛନ୍ତି ଯେ ଏ ଅଜାମିଳ, ସେ ଅଜାମିଳ ବିଷୟରେ ମଧ୍ୟ ଯମଦୂତମାନେ କହୁଛନ୍ତି ଯେ ଆମେ ଯେଉଁ ଆତ୍ମାକୁ ନେବା ପାଇଁକି ଆମେ ଆସିଛୁ, ଅଜାମିଳକୁ ଯେଉଁ ନେବା ପାଇଁ ଆମେ ଆସିଛୁ, ଏ ଅଜାମିଳ ବିଷୟରେ ଆପଣମାନେ ଶୁଣନ୍ତୁ। ଏ ଗୋଟେ ମହାପାପୀ, ଗୋଟେ ମହାପାପୀ। ଯଦିଓ ୟାର ପୂର୍ବ ସଂସ୍କାର ଭଲ ଥିଲା, ଏ ଗୋଟେ ବ୍ରାହ୍ମଣ ଘର, କାନ୍ୟକୁବ୍ଜର ବ୍ରାହ୍ମଣ, ଏ ବ୍ରାହ୍ମଣ ସନ୍ତାନ, ତାର ପିତାମାତା ଶୁଦ୍ଧ ଥିଲେ, ତେଣୁ ସିଏ ମଧ୍ୟ ଶୁଦ୍ଧ ଥିଲା, ପବିତ୍ର ଥିଲା। ସେ ଧର୍ମ ଆଚରଣ କରୁଥିଲା, ବ୍ରାହ୍ମଣର ଧର୍ମ ଆଚରଣ କରୁଥିଲା, ସ୍ୱଧର୍ମ ଆଚରଣ କରୁଥିଲା, ସେ ଅପବିତ୍ର ନଥିଲା। କିନ୍ତୁ କୌଣସି ଏକ ଦିନେ ସେ ହଠାତ୍ ଅପବିତ୍ର ହେଇଛି ଏବଂ ସେଇଦିନଠାରୁ ସେ ତା ଧର୍ମରୁ ବିଚ୍ୟୁତ ହେଇଛି ଏବଂ କେବଳ ତା ଜୀବନରେ କେବଳ ପାପ ହିଁ କରିଛି। ଧର୍ମ ସେ ଆଉ ଗୋଟେ ଦିନ, ଗୋଟିଏ ମୁହୂର୍ତ୍ତ, ଗୋଟିଏ ସମୟ ମଧ୍ୟ ସେ କରିପାରିନି। ମରିବା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କେବଳ ସେ ପାପ ହିଁ କରିଛି। ଏବଂ ସେଇ ଦିନଟି ଥିଲା ସେଇଦିନ ଯେଉଁଦିନ ସେ ତାଙ୍କ ପିତାଙ୍କର ନିର୍ଦ୍ଦେଶରେ ଜଙ୍ଗଲକୁ ଯାଇଛନ୍ତି କିଛି ପୁଷ୍ପ ଫଳ ସଂଗ୍ରହ କରିବା ପାଇଁ। ତ ସେ ପୁଷ୍ପ ଫଳ ସଂଗ୍ରହ କରିବା ଭିତରେ ଯେତେବେଳେ ଫେରୁଛନ୍ତି ସେ ଘରକୁ, ସେ ବାଟରେ ଗୋଟେ ଅଘଟଣ ଦେଖିଛନ୍ତି। ସେ ଅଘଟଣଟି ହେଉଛି ଗୋଟିଏ ମଦ୍ୟପ ଲମ୍ପଟ ପୁରୁଷ ଗୋଟିଏ ବେଶ୍ୟା ସହିତ ଖୋଲାଖୋଲି ଭାବରେ ସଙ୍ଗମ କରୁଛି, ଖୋଲାଖୋଲି ଭାବରେ ସଙ୍ଗମ କରୁଛି। ତ ଅଜାମିଳର ଦୃଷ୍ଟି ତାଙ୍କ ଉପରେ ପଡ଼ିଯାଇଛି। ଯେତେବେଳେ ଦୃଷ୍ଟି ପଡ଼ିଯାଇଛି, ସେ ଅଜାମିଳ ତାର ଦୃଷ୍ଟିକୁ ଆଉ ସେଠୁ ଫେରେଇ ପାରି ନାହିଁ। ଏବଂ ଏମିତିକି ଯେତେବେଳେ ସେ ଘରକୁ ଯାଉଛି, ସେ ସେଇ ଚିନ୍ତାରେ ରହୁଛି। ଯେଉଁ ଦୃଶ୍ୟଟି ସେ ଦେଖିଲା, ସ୍ତ୍ରୀ ପୁରୁଷଙ୍କର ମିଳନ ଦେଖିଲା, ଅସତ ପୁରୁଷ ଅସତ ସ୍ତ୍ରୀର ମିଳନଟାକୁ ଦେଖିଲା, ସେଇଟାକୁ ସେ କୌଣସି ପ୍ରକାର ଭୁଲି ପାରୁନାହିଁ। ଏବଂ ଏଭଳି ଭାବରେ ସେ ମୋହିତ ହେଇଯାଇଛି ଏବଂ ସେଇ ବେଶ୍ୟା ପାଖକୁ ସେ ଆସୁଛି ଏବଂ ସେଇ ବେଶ୍ୟା ସହିତ କିପରି ସମ୍ପର୍କ ସ୍ଥାପନ କରିବ ସେଥିପାଇଁ ସେ ଚେଷ୍ଟା କରିଛି ଏବଂ ଜୀବନର ସର୍ବସ୍ୱ ସେଇ ବେଶ୍ୟାକୁ ସେ ଦେଇଦେଇଛି। ଯଦିଓ ତାର ସ୍ତ୍ରୀ ଥିଲା, କିନ୍ତୁ ସେ ତା ସ୍ତ୍ରୀକି ଛାଡ଼ି ସେଇ ଶୂଦ୍ର ସ୍ତ୍ରୀ, ଇଏ ବ୍ରାହ୍ମଣ, କିନ୍ତୁ ସେ ଗୋଟେ ଶୂଦ୍ର ସ୍ତ୍ରୀକି ସବୁକିଛି ଦେଇଦେଇଛି। ତା ଜୀବନର ଯେତେ ରୋଜଗାର, ଧନ ସମ୍ପତ୍ତି, ତା ଗୃହରେ ଯେତେ ଧନ ସମ୍ପତ୍ତି ଥିଲା, ସବୁକିଛି ସେଇ ବେଶ୍ୟାକୁ ଦେଇଦେଇଛି ତାଠୁ ସୁଖ ପାଇବା ପାଇଁକି। ଏବଂ ସବୁକିଛି ଧନକୁ ଦେଇ ଏବଂ ସେ ସୁଖ ପାଇଛି। 10ଟି ସନ୍ତାନ ସେ ସୃଷ୍ଟି କରିଛି। 88 ବର୍ଷରେ ତାର ଯେଉଁ ଶେଷ ସନ୍ତାନ କୁହାଯାଉଛି, ନାରାୟଣ ଯାହାକୁ ନାଁ ଦେଇଛି, ସାନ, 88 ବର୍ଷରେ ସେ ସାନ ପିଲା ତାର ହେଇଛି। ଏବଂ ସେଇ ସାନ ପିଲା ନାରାୟଣ ପ୍ରତି ତାର ଟିକେ ଅଧିକ ମୋହ ଅଛି, ଅଧିକ ଟିକେ ଭଲ ପାଇବା ଅଛି ତା ପ୍ରତି। ସବୁବେଳେ ତା କଥା ଚିନ୍ତା କରେ, ତା ବିଷୟରେ ବୁଝେ, ତାର ଭଲ ମନ୍ଦ ବୁଝେ। ଏ 9 ଜଣଙ୍କ ଅପେକ୍ଷା ତା କଥା ଟିକେ ବେଶୀ ବୁଝେ। ତ ଯେତେବେଳେ ଏଇ ଶେଷ ସମୟ ତାର ଆସିଛି, ସେ ଭୟଙ୍କର 3 ଜଣଙ୍କୁ ଦେଖୁଛନ୍ତି, ଯମଦୂତମାନଙ୍କୁ ଦେଖୁଛନ୍ତି। 3 ଜଣ ଯମଦୂତ ଅତି ଭୟଙ୍କର ଭାବରେ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। ତ ସେତିକି ବେଳେ ଅଜାମିଳ ବହୁତ ଭୟ କରିଯାଇଛି ଏବଂ ଭୟ କରିଯାଇକି ସେ ତା ପୁଅକୁ ଡାକି ପକେଇଛି। ତା ପୁଅ ଟିକେ ଦୂରରେ ଅଛି, ସେ ତାକୁ ଡାକ ପକାଉଛି, ନାରାୟଣ ନାରାୟଣ ବୋଲି ଡାକ ପକାଉଛି। ତ ସେତିକି ବେଳେ ବିଷ୍ଣୁଦୂତମାନେ ରୁହ ରୁହ, ଭୟ କରନା, ରୁହ, ଭୟ କରନା କହି ଛୁଟି ଆସିଛନ୍ତି ବିଷ୍ଣୁଦୂତମାନେ, ତାକୁ ଧରି ପକାଇଛନ୍ତି, ତୁମେ ଆକୁ ନେଇପାରିବ ନାହିଁ। ତ ଏଇଠୁ ଧର୍ମ ବିଷୟରେ ଆଲୋଚନା ହେଇଛି। ଯେତେବେଳେ ଯମଦୂତମାନେ ତାଙ୍କୁ ଧର୍ମ ଅଧର୍ମ ବୁଝେଇ ଦେଇଛନ୍ତି, ତ ବିଷ୍ଣୁଦୂତମାନେ କହୁଛନ୍ତି ଯେ ତାର ଆଉ କୌଣସି ପାପ ନାହିଁ। ଯଦିଓ ସିଏ ପାପୀ, ଅନେକ ପାପ ସେ କରିଛି, ଏହା ସତ୍ୟ, କିନ୍ତୁ ଯେହେତୁ ସେ ନାରାୟଣଙ୍କ ନାମ ନେଇଛି, ସେ ନାରାୟଣଙ୍କ ନାମ ହେଉଛି ଭଗବାନଙ୍କ ନାମ, ତେଣୁ ଯେହେତୁ ସେ ଭଗବାନଙ୍କ ନାମ ନେଇଛି, ତାର ସମସ୍ତ ପାପ ନଷ୍ଟ ହେଇଯାଇଛି। କୌଣସି ପ୍ରକାର ପାପ ତାଠି ଆଉ ନାହିଁ, କୌଣସି ପ୍ରକାର ଅଧର୍ମ ତାଠି ଆଉ ନାହିଁ। ତେଣୁ ତୁମେ ତାକୁ ନେଇପାରିବ ନାହିଁ, ତାକୁ ଛାଡ଼ିଦିଅ, ଆମେ ନେଇକି ଯିବୁ, ତୁମେ ତାକୁ ନେଇପାରିବ ନାହିଁ। ବହୁତ ବାଦ ବିବାଦ ତାଙ୍କ ଭିତରେ ହେଇଛି, କିନ୍ତୁ ବିଷ୍ଣୁଦୂତମାନେ ଜିତାପଟ ନେଇଛନ୍ତି। ତେଣୁ ଏଠି ହେଉଛି ଯେ ଭଗବାନଙ୍କର ନାମ ଯିଏ ନେଇଛି ସେ କୌଣସି ପ୍ରକାର ଯମଲୋକକୁ ଯାଉନି। ଏକ କୃଷ୍ଣ ନାମ ଯେତେ ପାପ ହରେ, ପାପୀର ସାଧ୍ୟ ନାହିଁ ତେତେ ପାପ କରେ। ଥରେ ଯଦି ଜଣେ କୃଷ୍ଣ ନାମ ନେଇଯାଉଛି, ପ୍ରାରବ୍ଧ ଅପ୍ରାରବ୍ଧ, ପୂର୍ବ ପାପ, ବର୍ତ୍ତମାନ ପାପ, ଭବିଷ୍ୟତ ପାପ, ଏ ପାପ ତାକୁ ସ୍ପର୍ଶ କରିବ ନାହିଁ। ଭଗବାନଙ୍କର ଅନେକ ନାଁ ଅଛି, ସେ ନାରାୟଣ ନାଁ ନେଇଛି, ତା ପୁଅ ନାଁ ନେଇଛି ନାରାୟଣ। ଆମେ ମହାମନ୍ତ୍ରରେ ନାମ ପାଉଛେ ହରି ରାମ କୃଷ୍ଣ। ତୁ କହୁଛି ଏକ କୃଷ୍ଣ ନାମ ଯେତେ ପାପ ହରେ, ପାପୀର ସାଧ୍ୟ ନାହିଁ ତେତେ ପାପ କରେ। ସେ ଏତେ ପାପ କରିପାରିବ ନାହିଁ। ଥରେ କୃଷ୍ଣ ନାମ କଲେ ଯେତିକି ପାପ ଆମର ମୁକ୍ତ ହରଣ ହେଇଯାଉଛି। ତେଣୁ ଏଇଭଳି ଭାବରେ ବିଷ୍ଣୁ ଦୂତମାନେ ନେଇଯାଉଛନ୍ତି ତାକୁ, ଏମାନେ ଫେରିକିରି ଆସୁଛନ୍ତି ନିରାଶ ହେଇକି। ଯମଦୂତମାନେ ଯାଉଛନ୍ତି ଏବଂ ଯମଦୂତମାନେ ଯାଇକି ତାଙ୍କ ପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରଥମ ପାଇଁକି ସେ ପରାଜୟ ହେଇଛନ୍ତି, ଏଭଳି ପରାଜୟର ସମ୍ମୁଖୀନ ସେ କେବେ ବି ହେଇନଥିଲେ। ତେଣୁ ଯାଉଛନ୍ତି ତାଙ୍କ ପ୍ରଭୁଙ୍କ ପାଖକୁ ଏ କଥା ପଚାରିବା ପାଇଁକି। ତ ବିଷ୍ଣୁଦୂତ ଯମଦୂତଙ୍କ ଭିତରେ ଯେଉଁ କଥୋପକଥନ ଚାଲିଛି, ଧର୍ମ ବିଷୟରେ ଆଲୋଚନା ଚାଲିଛି, ଅଜାମିଳ ତାକୁ ସବୁ ଶୁଣୁଛି। ଅଜାମିଳ ତାକୁ ସବୁ ଶୁଣୁଛି। ଏ ଯେଉଁ ଧର୍ମ ବିଷୟରେ ଆଲୋଚନା ହେଉଛି, ସିଏ ତା ଜୀବନରେ ଏ ଧର୍ମ ବିଷୟରେ କେବେ ଶୁଣିନଥିଲା। ଯେତେବେଳେ ସେ ସ୍ୱଧର୍ମରେ ଥିଲା, ବେଶ୍ୟାସକ୍ତ ହେଇନଥିଲା, ସେତେବେଳେ ଶୁଣିନଥିଲା। ଯେତେବେଳେ ସେ ବେଶ୍ୟାସକ୍ତ ହେଇଯାଇଛି, ତାପରେ ମଧ୍ୟ ସେ ଶୁଣିନି ଏଇ ଯେଉଁ ଧର୍ମ ବିଷୟରେ ଆଲୋଚନା ହେଉଛି। ତ ଅଜାମିଳ ସେତେବେଳେ ନିଜକୁ ଧିକ୍କାର କରୁଛି, ଧିକ୍କାର କରୁଛି। ଯେତେବେଳେ ବିଷ୍ଣୁଦୂତଙ୍କ ସଂସ୍ପର୍ଶରେ ଆସୁଛି, ଯେତେବେଳେ ସାଧୁ ଭକ୍ତଙ୍କ ସଂସ୍ପର୍ଶରେ ଜଣେ ଆସିବ, ଦର୍ଶନେ ପବିତ୍ର କରେ ତୁମାର ଗୁଣ, ଦର୍ଶନେ ପବିତ୍ର କରେ ତୁମାର ଗୁଣ। ତେଣୁ ବିଷ୍ଣୁ ଦୂତମାନଙ୍କୁ ଯେତେବେଳେ ସେ ଦର୍ଶନ କରିଛି, ତାଙ୍କ ପାଖରୁ ଯେତେବେଳେ ସେ ଧର୍ମ କଥା ଶୁଣୁଛି, ଭାଗବତ କଥା ଶୁଣୁଛି, ସେ ପବିତ୍ର ହେଇଯାଇଛି, ଅଜାମିଳ ପବିତ୍ର ହେଇଯାଇଛି। ଏବଂ ସେ ପୂର୍ବ କଥାକୁ, ପୂର୍ବ ସ୍ମୃତିକୁ ମନେ ପକାଇ ନିଜକୁ ଧିକାର କରୁଛି ଯେ ମୁଁ କ'ଣ କଲି। ମୋର ସ୍ତ୍ରୀ ଥିଲା, ସୁନ୍ଦର ସ୍ତ୍ରୀ ଥିଲା, କିନ୍ତୁ ମୁଁ ଏମିତି ଭାବରେ ଆସକ୍ତ ହେଇଗଲି ସେ ବେଶ୍ୟା ପ୍ରତି, ଶୂଦ୍ର ସ୍ତ୍ରୀ ପ୍ରତି ଆସକ୍ତ ହେଇଗଲି। ଏମିତି ଆସକ୍ତ ହେଇକି ମୁଁ ଆଧର୍ମିକ କାର୍ଯ୍ୟ କରିକି ମୋ ଜୀବନଟାକୁ ମୁଁ ବର୍ବାଦ କରିଦେଲି। ସେ ସ୍ତ୍ରୀଟା ମୋର ସବୁକିଛି ହରଣ କରିଦେଲା, ମୋ ଜୀବନକୁ ବର୍ବାଦ କରିଦେଲା। ଏମିତି ନିଜକୁ ଧିକାର କରୁଛି। ବୁଢ଼ା ବାପାଙ୍କ ମାଆଙ୍କର ମୁଁ ସେବା କରିପାରିଲିନି, ସେମାନେ ମୋତେ ପାଳି ପୋଷି ମଣିଷ କରିଥିଲେ, ତାଙ୍କ ଯତ୍ନ ମୁଁ ନେଇପାରିଲିନି କେବଳ ସେଇ ସ୍ତ୍ରୀଟା ପାଇଁ। ସେ ସ୍ତ୍ରୀଟା ମୋ ମନକୁ କିଣି ନେଇଯାଇଥିଲା, ମୁଁ ତା ପାଖରୁ କୌଣସି ପ୍ରକାର ମୁକୁଳି ପାରୁନଥିଲି, ତା ଚିନ୍ତାରୁ ମୁଁ କୌଣସି ପ୍ରକାର ଦୂରେଇ ଯାଇପାରୁନଥିଲି, ତା ଚିନ୍ତାରୁ ବିଚ୍ୟୁତ ହେଇପାରୁନଥିଲି। ତ ଇଏ ହେଉଛି ଆମେ ଦେଖିବା ଗୋଟେ ସ୍ତ୍ରୀ ଯେତେବେଳେ ମନ କିଣି ନେଇଯାଉଛି ଜଣଙ୍କର, ସେ ପୁରୁଷଟା ତାର ଯେତେ ବିଦ୍ୟା, ଯେତେ ଧନ, ଯେତେ ଜ୍ଞାନ, ଯେତେ ତପ ଥାଉ, ସେ ସବୁ ମୂଲ୍ୟହୀନ ହେଇଯିବ। ତା ମଧ୍ୟ ଆମେ ଭାଗବତରୁ ପାଇବା। ଉର୍ବଶୀ, ପୁରରବା ଉର୍ବଶୀଙ୍କ ପାଖରୁ ଆମେ ପାଇବା। ଯେତେବେଳେ ପୁରରବାଙ୍କର ବୈରାଗ୍ୟ ଆସିଛି, ସେ କଥାଟା କହୁଛନ୍ତି।
ଯେ ଉର୍ବଶୀ କିଭଳି ଭାବରେ ମୋତେ ଗୋଟେ ଖେଳନା କଣ୍ଢେଇ ସଜେଇକିରି ଏତେ ଦିନ ଧରିକି ନଚେଇଲା। ଯେତେବେଳେ ସେ ବୁଝିପାରିଛି, ପୁରୂରବା ବୁଝିପାରୁଛନ୍ତି ଯେତେବେଳେ, ସେତେବେଳେ ସେ କହୁଛନ୍ତି, କିଂ ବିଦ୍ୟା କିଂ ତପସା କିଂ ତ୍ୟାଗେନ ଶ୍ରୁତେନ ବା କିଂ ବିବିକ୍ତେନ ମୌନେନ ସ୍ତ୍ରୀ ବି ଯସ୍ୟ ମନହୃତମ, ସ୍ତ୍ରୀ ବି ଯସ୍ୟ ମନହୃତମ। ଯଦି ଗୋଟିଏ ସ୍ତ୍ରୀ ଜଣଙ୍କର ମନକୁ ହରଣ କରି ନେଇଯାଇଛି, ସେ ପୁରୁଷର ବିଦ୍ୟାରେ କିଛି ମୂଲ୍ୟ ନାହିଁ, ତପସ୍ୟାରେ କିଛି ମୂଲ୍ୟ ନାହିଁ, ବେଦ ଅଧ୍ୟୟନରେ କିଛି ମୂଲ୍ୟ ନାହିଁ, ମୌନ ବ୍ରତରେ କିଛି ମୂଲ୍ୟ ନାହିଁ, ତାର ସବୁଗୁଡ଼ାକ ନିଷ୍ଫଳ ହେଇଯାଉଛି। ଯଦି ସ୍ତ୍ରୀଟା ମନକୁ କିଣି ନେଇଯାଇଛି, ବନ୍ଧା ପଡ଼ିଛି ଯଦି ମନଟା ସ୍ତ୍ରୀ ପାଖରେ, ବନ୍ଧା ପଡ଼ିଛି ମନ ସ୍ତ୍ରୀ ପାଖରେ, ସେ କିଛି କରିପାରିବନି। ସେ ପୁରୂରବା ନିଜକୁ ଧିକ୍କାର କରୁଛନ୍ତି ଯେ ମୁଁ ଗୋଟାଏ ସମ୍ରାଟ, କିନ୍ତୁ ସେ ମୋତେ ଗୋଟେ କୁଟା ଖିଅ ଭଳିଆ ନଚେଇଲା, ଗୋଟାଏ କୁଟା ଖିଅ ଭଳିଆ ମୋତେ ଫୋପାଡ଼ି ଦେଇକି ସେ ଚାଲିଗଲା। ମୁଁ ତା ପଛରେ ଗୋଡ଼େଇଲି, ଉଲଗ୍ନ ହେଇକି ତା ପଛରେ ଗୋଡ଼େଇଲି, କାନ୍ଦିଲି, ପାଗଳ ହେଲି, ତଳେ ଗଡ଼ିଲି, ଏ କଥା କହୁଛନ୍ତି। ତ ଠିକ୍ ସେଇଭଳି ଅଜାମିଳ ବର୍ତ୍ତମାନ ନିଜକୁ ଧିକ୍କାର କରୁଛନ୍ତି, ମୁଁ ମୋ ବାପା ମାଆଙ୍କ ଯତ୍ନ ନେଇପାରିଲିନି, ମୁଁ ମୋର ସତୀସ୍ୱାଧୀ ସ୍ତ୍ରୀର ଯତ୍ନ ନେଇପାରିଲିନି, ଏଇ ବେଶ୍ୟା ଦାସୀ କଥାରେ ପଡ଼ିକି ମୋ ଜୀବନଟାକୁ ସେ ବର୍ବାଦ କରିଦେଲା। ଆମେ ଦେଖିବା ସମାଜରେ ଏଇଭଳି ପରିସ୍ଥିତି ପ୍ରାୟ ସମାଜରେ ଆମ ପାଖରେ ଆସୁଛି, ଏଇ ସମାଜରେ ଆସୁଛି ଏଇଭଳି ପରିସ୍ଥିତି। ଏଇ ପରିସ୍ଥିତିରେ ଯେଉଁମାନେ ସମ୍ମୁଖୀନ ହେଉଛନ୍ତି ସେମାନେ କେବେ ତାଙ୍କ ନିଜର ଦାୟିତ୍ୱ ନେଇପାରିବେନି, ପରିବାରର ଦାୟିତ୍ୱ ନେଇପାରିବେନି, ଆଉ ପିତାମାତାଙ୍କ ଦାୟିତ୍ୱ ନେବା ଦୂର କଥା। ସହଜେ ତ ପିତାମାତାଙ୍କ ଦାୟିତ୍ୱ କେହି ନେଉନାହାନ୍ତି ଆଜିକାଲି। କିଏ ପିତାମାତାଙ୍କ ଦାୟିତ୍ୱ ନେଉଛି? ପିତାମାତା ଯେଉଁ ଉଦ୍ଦେଶ୍ୟରେ ତାଙ୍କ ଜୀବନକୁ ସଂଗ୍ରାମ କରି, ନ ଖାଇ ନ ପିଇ ସଂଗ୍ରାମ କରିକି ଯେଉଁ ପିଲାକୁ ମଣିଷ କରୁଛନ୍ତି, କେତେ ଜଣ ପିତାମାତାଙ୍କୁ ଆଜିକାଲି ପଚାରୁଛନ୍ତି? ଆଜିକାଲି ସବୁ ଜରା ଆଶ୍ରମ ହେଲାଣି, ବୃଦ୍ଧାଶ୍ରମ ସବୁ ହେଲାଣି, ନେଇ ଛାଡ଼ି ଦେଇକି ଆଉଛନ୍ତି। ଅତି ଦାମୀ ଘରର ଲୋକ ଯେଉଁମାନେ ସେ ବୃଦ୍ଧାଶ୍ରମ ନେଇ ଛାଡ଼ି ଦେଇକି ଆଉଛନ୍ତି। ତେଣୁ ସେଥିରୁ ବୁଝିବାକୁ ହେବ, ସ୍ତ୍ରୀ ବି ଯସ୍ୟ ମନହୃତମ, ସେ ଲୋକ ତା ସ୍ତ୍ରୀର ଇଙ୍ଗିତରେ ପରିଚାଳିତ ହେଉଛି। ଯିଏ ପିତାମାତାଙ୍କୁ ପଚାରୁନି, ପିତାମାତାଙ୍କ ଯତ୍ନ ନେଉନି, ବୁଝିବାକୁ ହେବ ସିଏ ତା ସ୍ତ୍ରୀ ବୁଦ୍ଧିରେ ଅଛି। ସ୍ତ୍ରୀ ବି ଯସ୍ୟ ମନହୃତମ। ଇଏ ଗୋଟେ କାରଣ ହେଉଛି, ସେଥିପାଇଁ କି ପିତାମାତାଙ୍କୁ କେହି ଭଲ ପାଉନାହାନ୍ତି। ଆଉ ଗୋଟେ କାରଣ ହେଉଛି ଆମେ କୃଷ୍ଣ ଚେତନମୁଖୀ ହେଉନାହୁଁ। ଆମେ ଯଦି କୃଷ୍ଣ ଚେତନମୁଖୀ ହେଉନାହୁଁ, ଆମଠାରେ ଯଦି କୃଷ୍ଣ ଚେତନା ନାହିଁ, ଆମଠାରେ ଯଦି କୃଷ୍ଣଙ୍କ ଠାରେ ଭଲ ପାଇବା ନାହିଁ, ଆମେ ଦୁନିଆରେ କାହାରିକି ଭଲ ପାଇପାରିବାନି, କାହାରିକି ଭଲ ପାଇପାରିବାନି। ଆମେ ସ୍ୱଧର୍ମ ଆଚରଣ କରିପାରିବା, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ଧର୍ମ ଆଚରଣ କରିପାରିବା, ବ୍ରହ୍ମଚାରୀ, ଗୃହସ୍ଥ, ସନ୍ନ୍ୟାସୀ, ବାନପ୍ରସ୍ଥୀ ସ୍ୱଧର୍ମ ଆଚରଣ କରିପାରିବା। କିନ୍ତୁ ଯଦି ଆମର କୃଷ୍ଣଙ୍କ ଠାରେ ଭକ୍ତି ନାହିଁ, କୃଷ୍ଣଙ୍କ ଠାରେ ଭଲ ପାଇବା ନାହିଁ, ଆମର କାହାରିଠାରେ ଭଲ ପାଇବା ହେବନି, ନା ଆମକୁ ମଧ୍ୟ କେହି ଭଲ ପାଇବେନି। ତେଣୁ ଯଦି ଜଣେ କୃଷ୍ଣକୁ ଭଲ ପାଉଛି, ତାକୁ ସମସ୍ତେ ଭଲ ପାଇବେ ଏବଂ ସିଏ ମଧ୍ୟ ସମସ୍ତଙ୍କୁ ଭଲ ପାଇବ। ତେଣୁ ଏଇ ଦୁଇଟା କାରଣରୁ ଆମେ ପିତାମାତାଙ୍କୁ ପଚାରୁନାହୁଁ, ପିତାମାତାଙ୍କ ଦାୟିତ୍ୱ ନେଇପାରୁନୁ। କୃଷ୍ଣ ବହିର୍ମୁଖୀ, ଦ୍ୱିତୀୟ ହେଉଛି ସ୍ତ୍ରୀ ବି ଯସ୍ୟ ମନହୃତମ, ସ୍ତ୍ରୀ ବି ଯସ୍ୟ ମନହୃତମ, ସ୍ତ୍ରୀଟା ମନକୁ କିଣି ନେଇଛି। ଗୋଟେ ଛୋଟ ନାଟକ ହେଉଥିଲା ଆମର, ଜାଣିଛନ୍ତି? ଟୋକେଇ, ଟୋକେଇ ନାଟକ ଜାଣିଛନ୍ତି? ଟୋକେଇ ଜାଣିଛନ୍ତି? ଟୋକେଇ ନାଟକ ଅପରାରେ ଥିଲୁ ଆମେ, ସେ ନାଟକ ଫାଟକ ହଏ। ଗୋଟେ ଟୋକେଇ ନାଟକ ଅଛି, ସ୍ତ୍ରୀ ବି ଯସ୍ୟ ମନହୃତମ, ସ୍ତ୍ରୀ କଥାରେ ପରିଚାଳିତ ସେ ଲୋକ, ସ୍ତ୍ରୀ କଥାରେ ପରିଚାଳିତ, ତା ସ୍ତ୍ରୀ ଯାହା କହିବ ସେ ସେୟା କରିବ। ଆଉ ବୁଢ଼ା କାଶୁଛି, ବୁଢ଼ା କାଶୁଛି, ରାତି ସାରା କାଶୁଛି, ବୁଢ଼ା ରାତି ସାରା କାଶୁଛି, ସେ ବିରକ୍ତ ହେଉଛି, ସେ ମାତାଜୀ ବିରକ୍ତ ହେଉଛି, ଶୋଇପାରୁନି। ଶ୍ୱଶୁର କାଶୁଛି ରାତି ସାରା, ସେ କହୁଛି ତାକୁ ବିଦା କର, ଆକୁ ବିଦା କର ନା, ସେ ମୋ ବାପା, ମୁଁ ତାକୁ କେଉଁଠି ବିଦା କରିବି?
ନା ତାକୁ ବିଦା ନ କଲେ ମୋତେ ବିଦା କର, ତାକୁ ବିଦା ନ କଲେ ମୋତେ ବିଦା କର, ମୁଁ ମୋ ବାପ ଘରକୁ ଯିବି। ସ୍ତ୍ରୀ ବି ଯସ୍ୟ ମନ ହୃତମ, ତା ମନଟାକୁ କିଣି ନେଇଛି ତା ସ୍ତ୍ରୀ, ସେ କ'ଣ କରିବ? ନାଇଁ ତୁମେ ଯାହା କହିବ ମୁଁ ସେୟା କରିବି, ଆଉ ତୁମକୁ ଛାଡ଼ି ପାରିବିନି, ବାପାକୁ ଛାଡ଼ିଦେବି ବରଂ ତୁମକୁ ଛାଡ଼ି ପାରିବିନି। କେମିତି ଛାଡ଼ିବି? ଉପାୟ କ'ଣ? ଧକ୍କା ଦେଇକି ବିଦା କରିଦେବି? ଉପାୟ କ'ଣ? ତ ସ୍ତ୍ରୀ ତାକୁ ବୁଦ୍ଧି ଦେଉଛି, ସ୍ତ୍ରୀ ବି ଯସ୍ୟ ମନହୃତମ ବୁଦ୍ଧି ଦେଉଛି ତାକୁ। ଯଦି ତୁମେ ଧକ୍କା ମାରିକି ତାକୁ ନ ପଠେଇ ପାରିବ, ନ ଛାଡ଼ି ପାରିବ, ମୁଁ ତୁମକୁ ଗୋଟେ ବୁଦ୍ଧି କହୁଛି, ସେଇଟା କର। ନା କ'ଣ କହିଲ? ତାଙ୍କୁ ପୁରୀ ଜଗନ୍ନାଥଙ୍କ ଦର୍ଶନ କଥା କହୁନା, ବାପା ଚାଲ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା, ସେ ଖୁସି ହେଇଯିବେ, ବୁଢ଼ା ଲୋକ ସେ ଖୁସି ହେଇଯିବେ, ଆମେ ଯିବା ଜଗନ୍ନାଥଙ୍କ ପାଖକୁ ଯିବା, ସେଠି ହଜାର ହଜାର ଲୋକ ଅଛନ୍ତି, ସେ ଗହଳିରେ ଛାଡ଼ି ଦେଇକି ପଳେଇ ଆସିବା। ସେ ଖୋଜିବେ ଆଉ ପାଇବେନି, ନିରାଶ ହେଇକି ବଡ଼ଦାଣ୍ଡରେ କେତେ ଲୋକ ଅଛନ୍ତି ସେ ରହିବେ, ଆଉ କ'ଣ ଅସୁବିଧା କ'ଣ ହେଉଛି? ହଜାର ହଜାର ଲୋକ ବଡ଼ଦାଣ୍ଡରେ ଅଛନ୍ତି, ସେ ରହିବେ। ନା ଠିକ୍ କଥା, ଆଉ ଠିକ୍ କଥା, ସେଇଆ କରିବା। ସେ ଯାଇ କହିଲା, ବାପା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ହେଉନି? ନା ହଁ ବାପା ଜଗନ୍ନାଥ ଦର୍ଶନ କରିବା ଇଚ୍ଛା ହେଉଛି। ନା ଆମେ ଭାବିଛୁ ତୁମକୁ ନେଇକି ଟିକେ ଜଗନ୍ନାଥ ଦର୍ଶନ କରେଇବୁ। ନା ହଁ, କେଉଁଦିନ ଯିବା? ତ ରେଡ଼ି ହେଇଗଲା ଯିବା ପାଇଁକି, ଠିକ୍ଠାକ୍ ହେଇଗଲା। ସିଏ ତ ରୋଗୀ, କାଶୁଛି ରୋଗୀ, ସେ ଉଠି ପାରିବନି। ତାକୁ ଗୋଟେ ଟୋକେଇରେ ପୁରେଇ ନେବା ପାଇଁକି ଯୋଜନା ହେଇଛି, ଟୋକେଇରେ ନେବେ। ତ ସେ ହାଟକୁ ଯାଉଛନ୍ତି, ବାପ ଯାଉଛି ହାଟକୁ ଟୋକେଇ ଆଣିବା ପାଇଁ। ସେ ନାତିଟି ଶୁଣିଛି ସବୁ, ବାପା ମାଆଙ୍କ କଥା ସବୁ ଶୁଣିଛି। ଜେଜୁକୁ ଏମିତି ନେବେ, ସେଠି ଛାଡ଼ି ଦେଇକି ପଳେଇ ଆସିବେ, ସେ ଶୁଣିଛି, ନାତି ଶୁଣିଛି। ବାପା ଯେତେବେଳେ ଟୋକେଇ ପାଇଁ ଯାଉଛି, ସେ ତାକୁ କହିଛି, ବାପା ହାଟକୁ ଯାଉଛ? ନା ହଁ। ନା ଟୋକେଇ ପାଇଁ ଯାଉଛ? ନା ହଁ। ନା ଜେଜୁକୁ ନେଇକି ଯିବି ତ ସେ ଟୋକେଇ ପାଇଁକି ଯାଉଛି। ନା ହଉ, ଆଉ ତୁମେ ଦୁଇଟା ଟୋକେଇ ଆଣିବ, ଦୁଇଟା ଟୋକେଇ ଆଣିଥିବ। ନା ଦୁଇଟା ଟୋକେଇ କ'ଣ ହେବ? ମୁଁ ତ ଗୋଟାଏ ଟୋକେଇ ନେବି, ତାକୁ ମୁଣ୍ଡେଇକି ନେବି, ଦୁଇଟା ଟୋକେଇ କ'ଣ ହେବ? ନା ଦୁଇଟା ଟୋକେଇ ଆଣିବ, ତୁମେ ଗୋଟେ ଟୋକେଇରେ ତୁମ ବାପାକୁ ନେଇକି ଯିବ, ଆଉ ଗୋଟାଏ ଟୋକେଇ ତୁମେ ମୋତେ ଦେଇଥିବ, ମୁଁ ରଖିଥିବି, ତୁମେ ଯେତେବେଳେ ବୁଢ଼ା ହେଇଯିବ ସେ ଟୋକେଇରେ ମୁଁ ତୁମକୁ ନେଇକି ଯିବି। ଆଉ ତାର ତ ଝାଳ ହେଇଗଲା, ଆଉ ଝାଳ ହେଇଗଲା, ତାର ଝାଳ ହେଇଗଲା। ଇଏ କ'ଣ କହିଲାଣି, ମୋତେ ଟୋକେଇରେ ନେଇଯିବ, ଆଜିଠାରୁ ଟୋକେଇ ରଖିବାକୁ କହିଲାଣି। ଝାଳ ହେଇଗଲା। ସାଙ୍ଗେ ସାଙ୍ଗେ ଆସିକି ବାପାର ଗୋଡ଼ ତଳେ ପଡ଼ିଲା, ବାପା ମୋର ଭୁଲ ହେଇଯାଇଛି, ଆଉ ମୋ ସ୍ତ୍ରୀ କଥାରେ ପଡ଼ିକି ମୁଁ ତୁମକୁ ନେଉଥିଲି ଜଗନ୍ନାଥ ମା ଛାଡ଼ି ଦେଇକିରି ପଳେଇ ଯାଇଥାନ୍ତି, ଆଉ ମୋ ପୁଅ ଆଜି ସେ ମୋତେ ସେ ଚେତନା ଦେଲା, ଆଉ ମୋ ଜୀବନରେ ଭୁଲ କରିବିନି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ସେବା କରିବି। ଯାହା ହଉ ତାର ପରିବର୍ତ୍ତନ ହେଇଯାଇଛି। ତ ଏଇଭଳି ଯଦି ଆମର ଭଗବାନଙ୍କ ଠାରେ ଭଲ ପାଇବା ନହେବ, ଆମେ କେବେ କାହାରିକି ଭଲ ପାଇପାରିବାନି। ଆମେ ବ୍ରଜଲୀଳାରେ ବହୁତ ଦେଖିଛେ, ବ୍ରଜବାସୀମାନେ ଯେଉଁମାନେ ଗୋପୀମାନେ, ସେମାନେ ତାଙ୍କ ସ୍ୱାମୀମାନଙ୍କୁ ଛାଡ଼ିକି ପଳେଇଛନ୍ତି, ରାସଲୀଳାରେ ପଳେଇଛନ୍ତି, ଭଗବାନ କୃଷ୍ଣଙ୍କ ପାଖକୁ ପଳେଇଛନ୍ତି, ଭଗବାନଙ୍କୁ ଭଲ ପାଇକି। ସେମାନଙ୍କୁ ତାଙ୍କ ସ୍ୱାମୀମାନଙ୍କର ଛାଡ଼ପତ୍ର ଦେଇ ଦେଇଛନ୍ତି? କେଉଁ ଗୋପୀକି ଛାଡ଼ପତ୍ର ଦେଇ ଦେଇଛନ୍ତି ତାଙ୍କ ସ୍ୱାମୀ? ଗୋପ ଛାଡ଼ପତ୍ର ଦେଇଛନ୍ତି? ଦେଇନାହାନ୍ତି। ବରଂ ଭଲ ପାଇବା ବେଶୀ ବୃଦ୍ଧି ହେଉଛି। ଆମେ ଦେଖିବା ଯାଜ୍ଞିକ ବ୍ରାହ୍ମଣମାନଙ୍କର ପତ୍ନୀ ଯଜ୍ଞସ୍ଥଳରୁ ଯେତେବେଳେ ଖାଇବାକୁ ନେଇକି ଗଲେ କୃଷ୍ଣ ପାଖକୁ, ସିଏ ମଧ୍ୟ ତାଙ୍କ ସ୍ୱାମୀମାନଙ୍କୁ ଏଡ଼େଇ ଦେଇକି ଚାଲିଗଲେ, ଏଡ଼େଇ ଦେଇକି ଚାଲିଗଲେ। ଯେତେବେଳେ ସେ ଖାଇବାକୁ ଦେଉଛନ୍ତି କୃଷ୍ଣକୁ, ବଳରାମ ଖାଇ ସମସ୍ତେ ଖାଇଛନ୍ତି ଯେତେବେଳେ, ତ କୃଷ୍ଣ ଯେତେବେଳେ କହୁଛନ୍ତି ଠିକ୍ ଅଛି ତୁମେ ଯାଅ ଘରକୁ ଯାଅ, ସେ ମନା କରୁଛନ୍ତି, ଆଉ କ'ଣ ଆମକୁ ଘରେ ପୁରେଇବେ? ଆମେ ତ ଆମ ସ୍ୱାମୀମାନଙ୍କୁ ପାଦରେ ଏଡ଼େଇ ଦେଇକି ପଳେଇ ଆସିଲୁ ଆପଣଙ୍କୁ ଖାଇବାକୁ ଦେବା ପାଇଁ, ତାଙ୍କ କଥା ମାନିଲୁନି, ସେ କ'ଣ ଆମକୁ ଘରେ ପୁରେଇବେ? ସେଇଠି କୃଷ୍ଣ କହୁଛନ୍ତି, ତୁମେ ଯେହେତୁ ମୋ ପାଇଁକି ଆସିଛ, ତୁମର ଭଲ ପାଏ ଯେହେତୁ ମୋ ଠାରେ ଅଛି, ସମସ୍ତେ ତୁମକୁ ଭଲ ପାଇବେ, ତୁମ ସ୍ୱାମୀ ତୁମକୁ ଭଲ ପାଇବେ, ଏ ଜଗତ ତୁମକୁ ଭଲ ପାଇବ, ସଂସାର ତୁମକୁ ଭଲ ପାଇବେ, ତୁମର ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ ସମସ୍ତେ ତୁମକୁ ଭଲ ପାଇବେ, ଯେହେତୁ ତୁମର ଭଲ ପାଇବାଟା ମୋ ଠାରେ ଅଛି। ତ ସିଏ ଆସିଲେ ଏବଂ ସେ ବ୍ରାହ୍ମଣମାନେ ତାଙ୍କୁ ଅତି ଆଦର କଲେ, ଆଦର କଲେ ଏବଂ ସେ କହିଲେ ଯେ ତୁମ ଯୋଗୁଁ ଆଜି ଆମେ ଭଗବାନଙ୍କୁ ଜାଣିଲୁ, ତୁମ ଯୋଗୁଁ ଆଜି ଆମେ ଭଗବାନଙ୍କୁ ଜାଣିଲୁ। ଯଦିଓ ଆମେ ଆମର ଜନ୍ମ ଶୁଦ୍ଧ ହେଇଯାଇଛି, ଆମର ତିନି ଜନ୍ମ ଶୁଦ୍ଧ ହେଇଯାଇଛି, ଶୌକ୍ର ଜନ୍ମ, ସାବିତ୍ରୀ ଜନ୍ମ, ଦ୍ରାକ୍ଷ ଜନ୍ମ। ଆମେ ବ୍ରାହ୍ମଣ ସନ୍ତାନ, ବ୍ରାହ୍ମଣ ଠାରୁ ଜନ୍ମ ହେଇଛୁ, ଆମର ଶୌକ୍ର ଜନ୍ମ ଶୁଦ୍ଧ ଅଛି, ଆମର ଉପନୟନ ହେଇଛି, ଆମେ ବ୍ରତ ହେଇଛୁ, ଆମର ସାବିତ୍ରୀ ଜନ୍ମ ଶୁଦ୍ଧ ହେଇଛି, ଏବଂ ଆମେ ଯଜ୍ଞ କରିବା ପାଇଁ ଦୀକ୍ଷା ଗ୍ରହଣ କରୁଛୁ, ଆମର ଦାକ୍ଷ ଯଜ୍ଞ ମଧ୍ୟ ଶୁଦ୍ଧ ହେଇଛି, ତମର ସେ ତିନିଟା ଯାକ ନାହିଁ, କିନ୍ତୁ ତୁମେ ଭଗବାନଙ୍କୁ ପାଇଲ। ଆମର ତିନିଟା ଯାକ ଶୁଦ୍ଧ ହେଇଛି, କିନ୍ତୁ ଆମେ ଭଗବାନଙ୍କୁ ଜାଣିପାରିଲୁନି। ଆମେ ଯଜ୍ଞ କରୁଛୁ, ଯଜ୍ଞ କେଉଁଥିପାଇଁ କରାଯାଏ? ଯଜ୍ଞ ପୁରୁଷଙ୍କର ସନ୍ତୋଷ ବିଧାନ ପାଇଁ। ଯଜ୍ଞ ଅର୍ଥାତ କର୍ମଣ, ଅନ୍ୟତ୍ର ଲୋକ ହିଁ କର୍ମବନ୍ଧନ। ତେଣୁ ଯଜ୍ଞ ପୁରୁଷଙ୍କର ସନ୍ତୋଷ ବିଧାନ ପାଇଁକି ଯଜ୍ଞ ହୁଏ। ଆମେ ଯଜ୍ଞ କରୁଛୁ, କିନ୍ତୁ ଆମେ ଯଜ୍ଞ ପୁରୁଷକୁ ଜାଣିପାରିଲୁନି, ତାଙ୍କର ସନ୍ତୋଷ ଆମେ କରିପାରିଲୁନି, ତୁମେ କଲ। ତେଣୁ ତୁମ ଯୋଗୁଁ ଆମେ ଭଗବାନଙ୍କୁ ଜାଣିଲୁ, ତୁମ ଯୋଗୁଁ ଆମର ଭଗବତ ଚେତନା ହେଲା। ତେଣୁ ସେ ତାକୁ ବେଶୀ ଆଦର କଲେ। ଦେ ଏମାନଙ୍କର କାହିଁକି ହେଉନଥିଲା, ତାଙ୍କର କାହିଁକି ହେଲା? ବ୍ରାହ୍ମଣୀମାନଙ୍କର କାହିଁକି ହେଲା? ତାଙ୍କର ତ ଜ୍ଞାନ ଗାରିମା କିଛି ନାହିଁ, ବେଦ ପାଠ କରନ୍ତିନି, ସେ ତାଙ୍କର ଜନ୍ମ ଶୁଦ୍ଧ ନାହିଁ। ୟାଙ୍କର ଜନ୍ମ ଶୁଦ୍ଧ ଥାଇକି ଇଏ କାହିଁକି ହେଲାନି, ତାଙ୍କର ଜନ୍ମ ଶୁଦ୍ଧ ନଥାଇକି ସେ କାହିଁକି ହେଲା? ନା ଏଇଥିପାଇଁ କି ହେଲା, ସେ ଶୁଣୁଥିଲେ। ଏ ବ୍ରାହ୍ମଣମାନେ ଶୁଣୁନଥିଲେ, ସେ କୃଷ୍ଣ କଥା ଶୁଣୁଥିଲେ। ସେ ବ୍ରାହ୍ମଣୀମାନେ କୃଷ୍ଣ କଥା ଶୁଣୁଥିଲେ। କାହା ପାଖରୁ ଶୁଣୁଥିଲେ? ନା ବ୍ରଜ ଗୋପୀମାନଙ୍କ ପାଖରୁ ଶୁଣୁଥିଲେ, ପ୍ରାମାଣିକ ଉତ୍ସରୁ ଶୁଣୁଥିଲେ। ଯେଉଁମାନେ କୃଷ୍ଣକୁ ଭଲ ପାଉଛନ୍ତି ସେଇମାନଙ୍କ ପାଖରୁ ଶୁଣୁଥିଲେ। ତେଣୁ ତାଙ୍କର କୃଷ୍ଣଙ୍କ ଠାରେ ଭଲ ପାଇବା ହେଲା। ଏମାନେ ଶୁଣୁନଥିଲେ, ଏ ପଣ୍ଡିତ, ଏ ଜ୍ଞାନୀ, ଏମାନେ ଶୁଣୁନଥିଲେ। ତେଣୁ ଯିଏ ଭଗବାନଙ୍କ କଥା ଶ୍ରବଣ ନ କରିବ, ପ୍ରାମାଣିକ ଉତ୍ସରୁ ଯିଏ ଶ୍ରବଣ ନ କରିବ, ସେ କେବେ ଭଗବାନଙ୍କୁ ଜାଣିପାରିବନି, ଆଉ ଭଲ ପାଇବା ଦୂର କଥା। ତ ସେଥିପାଇଁ ଆମକୁ କୁହାଯାଇଛି ଆମେ ଭଗବାନଙ୍କ କଥା ବାରମ୍ବାର ଶ୍ରବଣ କରିବା। ତେଣୁ ଏଠି ଅଜାମିଳ ଶ୍ରବଣ କଲା, ବିଷ୍ଣୁ ଦୂତମାନଙ୍କ ପାଖରୁ ଶ୍ରବଣ କଲା, ଶ୍ରବଣ କଲା, ସେ ପବିତ୍ର ହେଇଗଲା। ତ ସେଥିପାଇଁକି ଯେତେବେଳେ ସେ ବିଷ୍ଣୁ ଦୂତମାନଙ୍କୁ କିଛି କହିବା ପାଇଁକି ଚାହୁଁଛି, ଅଜାମିଳ କିଛି କହିବା ପାଇଁ ଚାହୁଁଛି, ବିଷ୍ଣୁ ଦୂତମାନେ ଜାଣିପାରୁଛନ୍ତି ଯେ ଇଏ ଆମକୁ କିଛି କହିବାକୁ ଚାହୁଁଛି। ତ ସେତେବେଳେ ସିଏ ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି। ତାର ତାତ୍ପର୍ଯ୍ୟ ହେଉଛି ସେ ନିଜକୁ ଧିକାର କରୁଛି ଯେ ମୋର କିଛି ପୁଣ୍ୟକର୍ମ ନାହିଁ, ମୋର କିଛି ଭଗବତ କର୍ମ ନାହିଁ, ମୁଁ କିଛି ଭଗବାନଙ୍କର ସେବା କରିନି, ମୋର ଯୋଗ୍ୟତା ନାହିଁ ତାଙ୍କ ସାଙ୍ଗରେ ଯିବା ପାଇଁକି। ତେଣୁ ଏବେ ମୋର ଜ୍ଞାନ ଉଦୟ ହେଇଛି, ଏବେ ମୁଁ ଜାଣିପାରିଛି ଧର୍ମ କ'ଣ ଜାଣିପାରିଛି, ତେଣୁ ଏବେ ମୁଁ ସେଇ ଧର୍ମ ଟିକେ କରିବା ପାଇଁ ମୋର ଇଚ୍ଛା ହେଉଛି, ଅର୍ଥାତ୍ ମୁଁ ଟିକେ ସେବା କରିବା ପାଇଁ ମୋର ଇଚ୍ଛା ହେଉଛି। ତେଣୁ ଅଜାମିଳ ସେଠି ରହିଛନ୍ତି ଏବଂ ସିଏ ଭଗବାନ ଠାରେ ଭକ୍ତି କରିଛନ୍ତି। କିଛି ଦିନ ଭକ୍ତି କଲା ପରେ ପୁଣି ସେ ବିଷ୍ଣୁ ଦୂତମାନେ ଆସିଛନ୍ତି, ତାଙ୍କୁ ନେଇଯାଇଛନ୍ତି, ବୈକୁଣ୍ଠକୁ ନେଇଯାଇଛନ୍ତି। ତେଣୁ ଏଠି ସଂକେତରେ ଡାକିକି ସେ ଚାଲି ଯାଉଛି। ସେ ନାରାୟଣକୁ ଡାକିନି, ତା ପୁଅ ନାଁ ନାରାୟଣ, ସଂକେତ କରିକି ଡାକିଛି। ତେଣୁ ନାମରେ ଏତେ ପ୍ରଭାବ ଅଛି, ସାଙ୍କେତ୍ୟ, ପରିହାସ, ସ୍ତୋଭ, ହେଳନମେବ ବା, ଚାରି ପ୍ରକାର ସଂକେତରେ ମଧ୍ୟ ଜଣେ ଭଗବତ ପ୍ରାପ୍ତି ହେଇଯାଉଛି। ସାଙ୍କେତ୍ୟ, ପରିହାସ, ସ୍ତୋଭ, ହେଳନମେବ ବା। ଇଏ ଯେମିତି ତା ପୁଅ ନାରାୟଣ ସଂକେତ କରିକି ଡାକିଲା, ଏଇଟା ସଂକେତ। ସେମିତି ପରିହାସ, ପରିହାସ ଛଳରେ ଭଗବାନଙ୍କ ନାଁ ନେଇକରି ଅନେକ ଲୋକ ଭଗବତ ପ୍ରାପ୍ତି ହେଇଛନ୍ତି। ପରିହାସ ସବୁ କରନ୍ତି। ଆମ ନବଦ୍ୱୀପରେ ଯେତେବେଳେ ମହାପ୍ରଭୁ କୀର୍ତ୍ତନ କରୁଥିଲେ, ସେତେବେଳେ ମୁସଲମାନ ମାନେ ଥିଲେ, ତ ପରିହାସ ଛଳରେ ଯେତେବେଳେ କୃଷ୍ଣ କୃଷ୍ଣ କୁହନ୍ତି, ସେ ପରିହାସରେ କୁହନ୍ତି। ସେ ପରିହାସରେ କହିଲେ ମଧ୍ୟ ତାଙ୍କ ପାଟିରୁ ନାମଟା ବାହାରି ପଡ଼େ। ସେ ନାମଟା ଯେହେତୁ ତାଙ୍କ ପାଟିରୁ ବାହାରି ପଡ଼ୁଛି, ତେଣୁ ସିଏ ମଧ୍ୟ ମୁକ୍ତ ହେଇଯାଉଛନ୍ତି। ତାକୁ ନାମାଭାସ କୁହାଯାଉଛି। ଚାରି ପ୍ରକାର ନାମାଭାସ: ସାଙ୍କେତ୍ୟ, ପରିହାସ, ସ୍ତୋଭ, ହେଳନମେବ। ଏ ନାମାଭାସରେ ଜଣେ ମୁକ୍ତି ହେଇଯାଉଛି। ଆଉ ଶୁଦ୍ଧ ନାମ ହେଲେ ଗୋଲକ ବୃନ୍ଦାବନକୁ ଯିବ। ନାମାଭାସରେ ଜଣେ ମୁକ୍ତି ହେଇଯାଇପାରୁଛି, ଶୁଦ୍ଧ ନାମ କଲେ ଗୋଲକ ବୃନ୍ଦାବନ ଯିବ, ଭଗବାନଙ୍କ ପାଖକୁ ଯିବ। ସ୍ତୋଭ, ସ୍ତୋଭ ମାନେ ବିଦ୍ରୂପ କରିବା। ଭଗବାନଙ୍କ ନାଁକୁ ବିଦ୍ରୂପ କରିକି ମଧ୍ୟ ଭଗବତ ପ୍ରାପ୍ତି ହେଇଯାଇଛନ୍ତି। ଜଣେ କୃଷ୍ଣ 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 ହେଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଜଣେ ସେ ନାମ କରୁଛି, ଆଉ ଜଣେ ଆସୁଛି ସେ ନାମକୁ ବନ୍ଦ କରିବା ପାଇଁ। ନବଦ୍ୱୀପରେ ବନ୍ଦ କରୁଥିଲେ, ତାପରେ ଯଦିଓ ସମାଧାନ ହେଇଯାଇଛି, ଆଉ ବନ୍ଦ ହେଇନାହାନ୍ତି। କାଜୀଙ୍କ ପରେ ଆଉ ବନ୍ଦ ହେଇନି, ନାମ କୀର୍ତ୍ତନ ବନ୍ଦ ହେଇନି, ତା ପୂର୍ବରୁ ବନ୍ଦ କରୁଥିଲେ। ତ ବିଦ୍ରୂପ କରିକି ସେ କହୁଥିଲେ, ହେ କାହିଁ ଗୋଟେ କେଷ୍ଟ କେଷ୍ଟ ହେଉଛୁ, ବନ୍ଦ କର, ବନ୍ଦ କର, ସେ କେଷ୍ଟ କେଷ୍ଟ ବନ୍ଦ କର।
ବିଦ୍ରୂପ କରିକି ସେ ନାମଟାକୁ ଉଚ୍ଚାରଣ କରିକି ସିଏ ମଧ୍ୟ ମୁକ୍ତିପ୍ରାପ୍ତ ହେଇଯାଇଛି। ହେଳ ନାମ ବାବା, ଅତ୍ୟନ୍ତ ହେଳାରେ ମଧ୍ୟ ଯଦି ଜଣେ ଟିକେ ନାମ ନେଇଯାଇଛି, ସିଏ ମଧ୍ୟ ମୁକ୍ତିପ୍ରାପ୍ତ ହେଇଯାଉଛି। ତ ଭଗବାନଙ୍କର ନାମରେ ଏତେ ଶକ୍ତି ଅଛି। ମଧୁରଂ ମଧୁରଂ ମେତ ମଙ୍ଗଳଂ ମଙ୍ଗଳା ନାମ ସକଳ ନିଗମ ବଲି ସତ୍ଫଳ ଚିତ୍ ସ୍ୱରୂପଂ ସକୃଦପି ପରିଗୀତଂ ଶ୍ରଦ୍ଧୟା ହେଳୟବା ଭୃଗୁବର ନରମାତ୍ରଂ ତାର ଏତେ କୃଷ୍ଣ ନାମ। ଏତେ ଶକ୍ତି ଅଛି ସେ ନାମରେ। ମଙ୍ଗଳ ମଙ୍ଗଳା ନାମ, ଯେତେ ପ୍ରକାର ମଙ୍ଗଳ ଅଛି ଏ ଜଗତରେ, ଯେତେ ପ୍ରକାର ମଙ୍ଗଳ ଆମେ ପାଇଛେ, ଯେତେ ପ୍ରକାର ମଙ୍ଗଳ ବିଷୟରେ ଆମେ ଶୁଣୁଛେ, ଶାସ୍ତ୍ରରୁ ଶୁଣୁଛେ, ଏ ସମସ୍ତ ମଙ୍ଗଳର ମଙ୍ଗଳ ସ୍ୱରୂପ ହେଉଛନ୍ତି ଭଗବାନଙ୍କର ସେଇ ନାମ। କଳିଯୁଗରେ ସେଇ ନାମ ସକଳ ନିଗମ ବୋଲି ବେଦ ରୂପକ ଲତିକାର ପରିପକ୍ୱ ସୁମଧୁର ଫଳ, ବେଦ ରୂପକ ଲତିକାର ପରିପକ୍ୱ ସୁମଧୁର ଫଳ ଏ ନାମ। ସକୃଦପି ପରିଗୀତ ଶ୍ରଦ୍ଧୟା ହେଳୟବା, ଯଦି ସେଇ ନାମକୁ ଜଣେ ଶ୍ରଦ୍ଧାରେ ହଉ ବା ଅଶ୍ରଦ୍ଧାରେ ହଉ, ଯଦି ସେଇ ନାମକୁ ଜଣେ ନେଇଯାଇଛି, ଭୃଗୁବର ନର ମାତ୍ରେ ତାର ଏତେ କୃଷ୍ଣ ନାମ, ହେ ଭୃଗୁବର, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବା ପାଇଁ ଯୋଗ୍ୟ। ଏତେ ଶକ୍ତି ଅଛି ନାମ ଭିତରେ। ତେଣୁ ଯେହେତୁ ସେ ସେଇ ନାମଟା ନେଇଯାଇଛି ଅଜାମିଳ, ଆଉ ତାକୁ କେମିତି ନେବେ? ଯମଦୂତମାନେ ନେଇପାରୁନାହାନ୍ତି, ଆଉ ଫେରି ଯାଉଛନ୍ତି, ଯମ ରାଜାଙ୍କ ପାଖକୁ ଫେରି ଯାଉଛନ୍ତି। ସନ୍ଦେହ, ବହୁତ ସନ୍ଦେହ ତାଙ୍କ ଭିତରେ ରହିଛି। ଯାଇ ପହଞ୍ଚିଛନ୍ତି, ନେଇକି ଯାଇନାହାନ୍ତି, ଖାଲି ଖାଲି ଯାଇଛି। ପ୍ରଥମ ଥର ପାଇଁ ସେ ଖାଲି ଖାଲି ଯାଉଛନ୍ତି, ପରାଜୟ ବରଣ କରିଛନ୍ତି, ଖାଲି ଖାଲି ଯାଉଛନ୍ତି ଏବଂ କହୁଛନ୍ତି ଆଜି ଯେଉଁ ଘଟଣା ଘଟିଲା ସେ ଘଟଣାରେ ଆମେ ମର୍ମାହତ, ଆପଣ ଆମକୁ ତାର ଉତ୍ତର ଦିଅନ୍ତୁ। ନା କ'ଣ ଘଟଣା ଘଟିଲା? ନା ଏଇଭଳି ଘଟଣା ଘଟିଲା, ଆମେ ଯେତେବେଳେ ତାକୁ ଆଣିବା ପାଇଁ ଯାଉଛୁ ଚାରିଜଣ ଦେବ ଆସି ବାଧା ଦେଲେ ଏବଂ ସେ ଯେଉଁ ଯୁକ୍ତି ଉପସ୍ଥାପନା କଲେ ସେ ଯୁକ୍ତି ଉପରେ ଆମେ ହାରିଗଲୁ, ଆମେ ତାଙ୍କ ସହିତ ଯୁକ୍ତି କରିପାରିଲୁନି ଏବଂ ସେ ତାକୁ ନେଇକି ଚାଲିଗଲେ। ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ ଆପଣ ହେଉଛନ୍ତି ଧର୍ମର ନିୟମାକ, ଧର୍ମଟା ଆପଣଙ୍କ ପାଖରୁ ଆସୁଛି, ଆପଣ ହେଉଛନ୍ତି ରାଜା, ଆପଣ ହେଉଛନ୍ତି ସମ୍ରାଟ, ଆପଣ ନିୟମାକ, ଆପଣ ନିୟମ କରିଛନ୍ତି, ସେଇ ନିୟମରେ ଆଜି ପର୍ଯ୍ୟନ୍ତ ଚାଲିଥିଲା। ଯଦି ଦୁଇ ଜଣ ରାଜା ରହିବେ, ଦୁଇ ଜଣ ନିୟମ ପ୍ରଣୟନ କରିବେ, ତାହେଲେ ଧର୍ମ ଅଧର୍ମ ବାଚ ବିଚାର ହେଇପାରିବ ନାହିଁ। ତେଣୁ ଆପଣ ଦୟାକରି କୁହନ୍ତୁ, ଆପଣ ସେଇ ନିୟମାକ ନା ଆପଣଙ୍କ ଉପରେ ଆଉ କିଏ ଅଛନ୍ତି? ଯେଉଁ ଧର୍ମ ବିଷୟରେ ସେ ବିଷ୍ଣୁଦୂତ ମାନେ ସେ ତ ବିଷ୍ଣୁଦୂତ ବୋଲି ଜାଣିନାହାନ୍ତି, ଯେଉଁ ଧର୍ମ ବିଷୟରେ ସେ ଆମକୁ ବୁଝେଇଲେ ସେ ବିଷୟରେ ଆପଣ ଆମକୁ ଉତ୍ତର ଦିଅନ୍ତୁ, ଆମକୁ ବୁଝାନ୍ତୁ, ଆମ ମତ ଭିତରେ ସନ୍ଦେହ ଅଛି। ସେଇଠି ସେ ଶ୍ଲୋକଟା କହୁଛନ୍ତି ଯମଦେବ, ସେଇଠି ଏ ଶ୍ଲୋକଟା କହୁଛନ୍ତି, ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ, ନ ବୈବିଧି ଋଷୟ ନ ପି ଦେବା ନ ସିଦ୍ଧ ମୁଖ୍ୟା ଆସୁରା ମାନସା କୁତଶ୍ଚ ବିଦ୍ୟାଧର ଚାରଣଦୟ। ଏ ଧର୍ମଟା ଭଗବାନଙ୍କ ପାଖରୁ ଆସିଛି। ସେଇ ଭଗବାନ କିଏ ନା ସେଇ ଭଗବାନ ହେଉଛନ୍ତି ପରମ ସତ୍ୟ, ପରମ ପୁରୁଷ ଭଗବାନ, ପରମ ସତ୍ୟ। ଯେଉଁ ସତ୍ୟଟାକୁ କୌଣସି ପ୍ରକାରେ କାଳ ପ୍ରଭାବିତ କରିପାରୁନି। ଆମେ ଏଇ ଜଗତରେ ଯେତେ ଅଛେ ଆମେ ସମସ୍ତେ କାଳର ଅଧୀନରେ ଅଛେ। ଏ ଜଗତରେ ଗୋଟେ କାଳ ଅଛି, ଆମେ ସମସ୍ତେ କାଳର ଅଧୀନ। ଆମେ ଏଇ କାଳକୁ ଅତିକ୍ରମ କରି କେହି ଓଭରଟେକ୍ କରିକି ଯାଇପାରିବାନି। କିନ୍ତୁ ଯମଦେବ କହୁଛନ୍ତି ସେଇ ପରମ ସତ୍ୟ ଏ କାଳ ଯାହାଙ୍କୁ ପ୍ରଭାବିତ କରିପାରୁ ନାହିଁ। ଅନ୍ୟ କଥାରେ କହିଲେ ଏ କାଳ ଯାହାଙ୍କ ଦ୍ୱାରା ପ୍ରଭାବିତ ହେଉଛି ସେ ହେଉଛନ୍ତି ସେଇ ପରମ ସତ୍ୟ। ତାଙ୍କ କଥା କହୁଛି ସତ୍ୟଂ ପରମ ଧୀମହି, ସେଇ ସତ୍ୟକୁ ଧ୍ୟାନ କରିବା ପାଇଁ କୁହାଯାଇଛି। ଏଇ ଜଗତର ତଥାକଥିତ ସତ୍ୟକୁ ଧ୍ୟାନ କରିବା ପାଇଁ କୁହାଯାଇନି। ଯଦିଓ ଏ ଜଗତରେ ଆମେ ଅନେକ ସତ୍ୟ ବସ୍ତୁ ଦେଖୁଛେ, କିନ୍ତୁ ଏ ସତ୍ୟଟା ନିତ୍ୟ ସତ୍ୟ ନୁହେଁ, ତଥାକଥିତ ସତ୍ୟ। ଆମେ ଆପଣଙ୍କୁ ଦେଖୁଛନ୍ତି, ଆପଣ ଆମକୁ ଦେଖୁଛନ୍ତି, ଏଇଟା ମିଛ ନୁହେଁ, ଏଇଟା ମିଛ ନୁହେଁ, କିନ୍ତୁ ଏଇଟା ନିତ୍ୟ ନୁହେଁ, ଅନିତ୍ୟ। ଏଇ ସତ୍ୟଟା ଦିନେ ନଥବ। ଆମେ ଆଜି ଗୋଟେ ଘର ଦେଖୁଛେ, ଏଠି ଅଛି, 50 ବର୍ଷ ଆସିଲା ପରେ ଘରଟା ନଥବ। ଆମେ ଦେଖୁଛେ ଏଇଟା ସତ୍ୟ, କିନ୍ତୁ 50 ବର୍ଷ ପରେ ଆସିଲା ବେଳକୁ ଏ ଘରଟା ନାହିଁ। ତେଣୁ ତଥାକଥିତ ସତ୍ୟ, ନିତ୍ୟ ସତ୍ୟ ନୁହେଁ। ଭଗବାନ କୃଷ୍ଣ ନିତ୍ୟ ସତ୍ୟ। ତେଣୁ ସେଇ ନିତ୍ୟ ସତ୍ୟଙ୍କ ପାଖରୁ ଆସିଛି ଏଇ ଧର୍ମଟା, ଭାଗବତ ଧର୍ମଟା। ତେଣୁ ଭାଗବତ ଧର୍ମଟା ଭଗବାନଙ୍କ ଠାରୁ ପରମ୍ପରା ଦେଇକରି ଆସିଛି, ବ୍ରହ୍ମାଙ୍କ ଦ୍ୱାରା ପରମ୍ପରାରେ, ଗୁରୁ ପରମ୍ପରାରେ ଆମ ପାଖକୁ ଆସିଛି, ଆମେ ପାଇଛେ। ତ ସେଇ ଭାଗବତ ଧର୍ମକୁ ଯିଏ ଯାଉଛି ନିଶ୍ଚିତ ଭାବରେ ସେ ଭଗବାନଙ୍କ ପାଖରେ ରହିକି ଶାନ୍ତି ପାଇପାରିବ, ଆନନ୍ଦ ପାଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। ତ ଜନ୍ମଦେବ ପରିଷ୍କାର ଭାବରେ କହୁଛନ୍ତି ଯେ ମୋ ଉପରେ ସିଏ ଅଛନ୍ତି, ଆମେ ସମସ୍ତେ ତାଙ୍କର ଅଧୀନ। ସେଇ ପରମ ପୁରୁଷ ଭଗବାନ କୃଷ୍ଣଙ୍କର ଆମେ ସମସ୍ତେ ଅଧୀନ। ସେ ଯମଦୂତମାନଙ୍କୁ କହୁଛନ୍ତି, ଆମେ ଜାଣିଛେ, ତୁମେ ଜାଣିଛ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ତତ୍ତ୍ୱ କଥା ତୁମେ ଜାଣିଛ, ସମସ୍ତେ ଜାଣିଛନ୍ତି। ତିନି ତତ୍ତ୍ୱ, ସୃଷ୍ଟି ସ୍ଥିତି ପ୍ରଳୟ, ଏଇ ତିନି ତତ୍ତ୍ୱ ଦ୍ୱାରା ହେଉଛି। ବ୍ରହ୍ମା ସୃଷ୍ଟି କରୁଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ଶିବଜୀ ସଂହାର କରୁଛନ୍ତି। ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି, କିନ୍ତୁ ଜଣକ ଇଚ୍ଛାରେ ହେଉଛି, ଜଣକ ନିର୍ଦ୍ଦେଶରେ ହେଉଛି, ସେ ହେଉଛନ୍ତି ପରମ ପୁରୁଷ ଭଗବାନ କୃଷ୍ଣ। ତାଙ୍କରି ଉଦ୍ଦେଶ୍ୟରେ ସବୁ ହେଉଛି। ବ୍ରହ୍ମାଜୀ ସେ ଶ୍ଲୋକଟି କହିଛନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ଶ୍ଲୋକଟି କହିଛନ୍ତି। ବ୍ରହ୍ମାଙ୍କର ଯେତେବେଳେ ମୋହଭଙ୍ଗ ହେଇଛି, ସେ ତାଙ୍କର ଗୋବତ୍ସାମାନଙ୍କୁ ଚୋରି କରି ନେଇଯାଇଥିଲେ, ତାଙ୍କ ବାଳକମାନଙ୍କୁ ଚୋରି କରି ନେଇଯାଇଥିଲେ। ଯେତେବେଳେ ସେ ଜାଣିପାରିଛନ୍ତି ଏଇ ହେଉଛନ୍ତି ଭଗବାନ କୃଷ୍ଣ, ପରମ ପୁରୁଷ କୃଷ୍ଣ, ସେତେବେଳେ ସେ ସ୍ତୁତି କରୁଛନ୍ତି। ଅନେକ ସ୍ତୁତି କରିଛନ୍ତି ସେ ବ୍ରହ୍ମା। ତା ଭିତରେ ସେ କହୁଛନ୍ତି ଗୋଟେ ଶ୍ଲୋକ, ସେ କହୁଛନ୍ତି ସୃଜାମି ତନିଯୁକ୍ତ ଅହଂ, ସୃଜାମି ତନିଯୁକ୍ତ ଅହଂ ହରୋ ହରତି ତଦବଶ ବିଶ୍ୱଂ ବିଶ୍ୱଂ ପୁରୁଷ ରୂପଣ ପରିପାତି ତ୍ରିଶକ୍ତି ଧ୍ରୁବ। ସୃଜାମି ତନିଯୁକ୍ତ ଅହଂ, ସେ କହୁଛନ୍ତି ଏ ଜଗତକୁ ମୁଁ ସୃଷ୍ଟି କରିଛି, ଶିବଜୀ ଏ ଜଗତକୁ ଧ୍ୱଂସ କରୁଛନ୍ତି, ବିଷ୍ଣୁ ଏଇ ଜଗତକୁ ପାଳନ କରୁଛନ୍ତି, କିନ୍ତୁ ଆମେ ସମସ୍ତେ ସେଇ ପରମ ପୁରୁଷ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ କରୁଛୁ। ମୁଁ ସୃଷ୍ଟି କରୁଛି, ଶିବଜୀ ଧ୍ୱଂସ କରୁଛନ୍ତି, ସେଇ ପରମ ପୁରୁଷ ଭଗବାନ କୃଷ୍ଣ ନିଜେ ବିଷ୍ଣୁ ରୂପରେ ପାଳନ କରୁଛନ୍ତି। ବିଶ୍ୱ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତି ଧ୍ରୁବ। ଏଇ ତତ୍ତ୍ୱଟାକୁ ଜାଣିଲେ ଆଉ ଜଣଙ୍କର ଭୁଲ ହେବ ନାହିଁ। ତେଣୁ ଈଶ ତତ୍ତ୍ୱ ହେଉଛନ୍ତି ଏକମାତ୍ର ସେଇ ଭଗବାନ କୃଷ୍ଣ। ଆମେ ସମସ୍ତେ ବଶ୍ୟ ତତ୍ତ୍ୱ, ଆମେ କେହି ଈଶ ତତ୍ତ୍ୱ ନୁହଁ, ଆମେ କେହି ଭଗବାନ ନୁହଁ। ଏକ ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ। ଆମର ଭକ୍ତି ସଙ୍ଗୀତରେ ସେଠି ଗାନ କରାଯାଇଛି, ତୁମି ସର୍ବେ ସୁରେଶ୍ୱର ବ୍ରଜେନ୍ଦ୍ର କୁମାର, ତୁମି ସର୍ବେ ସୁରେଶ୍ୱର ବ୍ରଜେନ୍ଦ୍ର କୁମାର, তোমার ଇଚ୍ଛାଏ ବିଶ୍ୱେ ସୃଜନ ସଂହାର, তোমার ଇଚ୍ଛାଏ ବିଶ୍ୱେ ସୃଜନ ସଂହାର, ତବ ଇଚ୍ଛା ମତେ ବ୍ରହ୍ମା କରେ ନ ସୃଜନ, ତବ ଇଚ୍ଛା ମତେ ବ୍ରହ୍ମା କରେ ନ ସୃଜନ, ତବ ଇଚ୍ଛା ମତେ ବିଷ୍ଣୁ କରେ ନ ପାଳନ, ତବ ଇଚ୍ଛା ମତେ ବିଷ୍ଣୁ କରେ ନ ପାଳନ, ତବ ଇଚ୍ଛା ମତେ ଶିବ କରେ ନ ସଂହାର, ତବ ଇଚ୍ଛା ମତେ ଶିବ କରେ ନ ସଂହାର, ତବ ଇଚ୍ଛା ମତେ ମାୟା ସୃଜେ କାରାଗାର, ତବ ଇଚ୍ଛା ମତେ ମାୟା ସୃଜେ କାରାଗାର, তোমার ଇଚ୍ଛାଏ ବିଶ୍ୱେ ସୃଜନ ସଂହାର, তোমার ଇଚ୍ଛାଏ ବିଶ୍ୱେ ଜନ ସଂହାର। ତ ଏଇଭଳି ଭାବରେ ଭଗବାନ କୃଷ୍ଣଙ୍କ ଇଚ୍ଛାରେ ବ୍ରହ୍ମାଜୀ ସୃଷ୍ଟି ସୃଜନା କରୁଛନ୍ତି, ଶିବଜୀ ସେ ତାକୁ ଧ୍ୱଂସ କରୁଛନ୍ତି ଏବଂ ସେଇ ଭଗବାନ କୃଷ୍ଣ ବିଷ୍ଣୁ ରୂପରେ ଏହି ସଂସାରକୁ ଧାରଣ କରୁଛନ୍ତି ବା ପାଳନ କରୁଛନ୍ତି। ଆଉ ସେଇ ଭଗବାନଙ୍କ ଇଚ୍ଛାରେ ମାୟା ସୃଜେ କାରାଗାର, ମୟା ଅଧିକ୍ଷଣ ପ୍ରକୃତି ଶ୍ରୂୟତେ ସଚରାଚର। ଏ ଜଗତରେ ଯେଉଁ ଆମେ ସମସ୍ତେ ମାୟା କବଳିତ ହେଇକି ଅଛେ, ଏ ଜଗତରେ ସମସ୍ତେ ମାୟାର ଅଧୀନ, ୟା ମଧ୍ୟ ଭଗବାନଙ୍କର ଇଚ୍ଛାରେ। କାହିଁକି ଭଗବାନ ଇଚ୍ଛା କଲେ ବାନ୍ଧିକି ରଖିବା ପାଇଁ ସମସ୍ତଙ୍କୁ? ନା ଆମେ ଅପରାଧ କଲେ। ଯେହେତୁ ଆମେ ଅପରାଧ କରିଛେ, ଆମକୁ ଜେଲ୍ ଯିବାକୁ ହେବ, ଆମେ ଆସିଛେ। ଆଉ ଜେଲରେ ରହିବାର ଏତିକି ଲାଭ ହେବ ଯେ ସେ ଆଉ ଅଧିକ ଅପରାଧ କରିପାରିବ ନାହିଁ। ଯେତେବେଳେ ଜଣକୁ ଜେଲ୍ ଦିଆଯାଏ, ସେ ଆଉ ଅଧିକ ଅପରାଧ କରିବ ନାହିଁ, ସେଥିପାଇଁ ଜେଲ୍ ଯାଏ ଏବଂ ଜେଲରେ ତାର ମାର୍ଜିତ ହେଇଯାଏ, ଅନୁତାପ କରେ ଏବଂ ସିଏ ଆଉ ଭୁଲ କରେ ନାହିଁ। ସେଥିପାଇଁ ତାକୁ ସମୟ ଦିଆଯାଏ, ସୁଧାରିବା ପାଇଁକି ସମୟ ଦିଆଯାଏ, ଭଲ ମଣିଷ ହେବା ପାଇଁକି ସମୟ ଦିଆଯାଏ। ଠିକ୍ ସେଇଭଳି ଭାବରେ ମାୟା ଆମକୁ ଶୋଧନ କରୁଛି ଭଗବାନଙ୍କ ଇଚ୍ଛାରେ। ଭଗବାନଙ୍କ ଇଚ୍ଛାରେ ମାୟା ଆମକୁ ଏଇ ଜଗତରେ ବାନ୍ଧିକି ସତ୍ୱ ରଜ ତମ ତିନି ଗୁଣରେ ବାନ୍ଧି ରଖି ଆମକୁ ଶୋଧନ କରୁଛି। ଆମେ ଯଦି ଶୋଧନ ହେବା, ତମ ଗୁଣରୁ ରଜଗୁଣକୁ, ରଜଗୁଣକୁ ସତ୍ୟଗୁଣକୁ, ସତ୍ୟଗୁଣରୁ ଶୁଦ୍ଧ ସତ୍ୟଗୁଣକୁ ଯଦି ଆମେ ଯିବା, ଆମେ ମାୟାମୁକ୍ତ ହେଇଯିବା, ଆମେ ଏଇ ଜଗତରେ ବୈକୁଣ୍ଠ ଆନନ୍ଦ ପାଇବା। ତ ସେଥିପାଇଁକି ସାଧୁ ଗୁରୁ ବୈଷ୍ଣବମାନେ ଆମକୁ ସେଇ ଭାଗବତ ଧର୍ମ ବିଷୟରେ କହୁଛନ୍ତି। ସେଇ ଭାଗବତ ଧର୍ମ ଆମେ ଗ୍ରହଣ କଲେ, ସେଇ ଭାଗବତ ଧର୍ମକୁ ଆଚରଣ କଲେ ଆମେ ନିଶ୍ଚିତ ଭାବରେ ଭଗବତ ଧାମକୁ ଯାଇପାରିବା, ନିତ୍ୟ ସୁଖ ନିତ୍ୟ ଆନନ୍ଦ ପାଇପାରିବା। ତେଣୁ ଯମଦେବତାଙ୍କୁ କହୁଛନ୍ତି ତାଙ୍କର ଦୂତମାନଙ୍କୁ, ସେଇ ପରମେଶ୍ୱର ଭଗବାନଙ୍କର ଯେଉଁ ଭାଗବତ ଧର୍ମଟାକୁ ଆମେ ଜାଣିଛୁ, ମୁଁ ଜାଣିଛି, କିନ୍ତୁ ମୁଁ ସେଇ ଧର୍ମର ନିୟାମକ ନୁହେଁ, ମୁଁ ସେଇ ଧର୍ମର ସୃଷ୍ଟିକର୍ତ୍ତା ନୁହେଁ, କିନ୍ତୁ ମୁଁ ସେଇ ଧର୍ମଟାକୁ ଜାଣିଛି। ଏବଂ ମୁଁ ଏକା ନୁହେଁ, 12 ମହାଜନ ଆମେ ଜାଣିଛୁ। ସେ 12 ମହାଜନ କିଏ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର ବୟାସଖୀ ଅହମ। ଯମ କହୁଛନ୍ତି ମୁଁ। ତ ଏଇ 12 ଜଣ ଆମେ ସେଇ ଧର୍ମଟାକୁ ଜାଣିଛୁ। ତେଣୁ ସେଇ 12 ଜଣଙ୍କ ଠାରୁ ସେଇ ଭାଗବତ ଧର୍ମ ଏଇ ଜଗତରେ ପ୍ରଚଳିତ ହେଉଛି। ଆମେ ଯଦି ତାଙ୍କର ଆନୁଗତ୍ୟ ହେବା, ଯଜତା ଆଚର୍ଯ୍ୟ ଶ୍ରେଷ୍ଠ ତଦେବ ଇତର ଜନା, ଶ୍ରେଷ୍ଠମାନେ ଯେଉଁ କହୁଛନ୍ତି, ଯାହାକୁ ଆଚରଣ କରିବା କରିଛନ୍ତି ଏବଂ ଯାହା ଶିକ୍ଷା ଦେଉଛନ୍ତି ଆମେ ତାକୁ ଗ୍ରହଣ କରିବା, ତାହେଲେ ଆମେ ସେଇ ଭାଗବତ ଧର୍ମକୁ ଯିବା। ଆମେ ଯଦି ତାଙ୍କୁ ଗ୍ରହଣ ନ କରିପାରିବା, କେମିତି ଯିବା? ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଜନ ଗତ ସପନ୍ଥା। ଏଇ ଭାଗବତ ଧର୍ମଟା ସେଇ ମହାଜନମାନଙ୍କର ହୃଦୟ ଭିତରେ ଅଛି, ହୃଦୟ ଦେଶ ଭିତରେ ଅଛି, ହୃଦୟ ଭିତରେ ଅଛି। ତେଣୁ ଆମକୁ ସେଇ ଭାଗବତ ଧର୍ମ ଆଣିବାକୁ ହେଲେ ତାଙ୍କ ହୃଦୟ ଭିତରୁ ଆଣିବାକୁ ହେବ। ତାଙ୍କ ପକେଟରେ ନାହିଁ, ସେ ଆମକୁ ଦେଇଦେବେ। ସେ ମହାଜନଙ୍କ ଜଣେ ଆନୁଗତ୍ୟ ଅଛନ୍ତି, ସେ ମହାଜନଙ୍କର ଆନୁଗତ୍ୟ ଭାଗବତ ଧର୍ମ ଆଚରଣ କରୁଛନ୍ତି, ତାଙ୍କ ପାଖରେ ଭାଗବତ ଧର୍ମ ଅଛି, ମୁଁ ଯିବି, ମୋତେ ଭାଗବତ ଧର୍ମ ଦିଅ। ସେ ତା ପକେଟରେ ଅଛି, ଦେଇଦେବେ? ପକେଟରେ ନାହିଁ, ଦେଇପାରିବେନି। ତାଙ୍କ ହୃଦୟ ଭିତରେ ଅଛି, ତାଙ୍କ ହୃଦୟ ଦେଶ ଭିତରୁ ଆଣିବାକୁ ପଡ଼ିବ। ତାହେଲେ ସେଥିପାଇଁ କିଛି ଉପାୟ କରିବାକୁ ପଡ଼ିବ, ତାଙ୍କ ହୃଦୟକୁ ଜିତିବାକୁ ପଡ଼ିବ। ତାଙ୍କର ସନ୍ତୋଷ ହେଲେ, ସେ ଆନନ୍ଦ ହେଲେ, ଆନନ୍ଦିତ ହେଲେ, ଆମ ଉପରେ ପ୍ରୀତ ହେଲେ ସେଇଟା ଦେବେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ବିଧି ବିଧାନ ଭାବରେ ଆମେ ତାଙ୍କୁ ଗୁରୁ ଭାବେ ଗ୍ରହଣ କରିବା, ଗୁରୁ ସେବା କରିବା, ପ୍ରଣିପାତ ହେବା, ପରିପ୍ରଶ୍ନ କରିବା, ସେଇ ଭାଗବତ ଧର୍ମ ବିଷୟରେ ପ୍ରଶ୍ନ କରିବା। ପରିପ୍ରଶ୍ନ କି ପ୍ରଶ୍ନ କରୁଛି? ପରିପ୍ରଶ୍ନ କରୁଛି, ଭାଗବତ ଧର୍ମ ବିଷୟରେ ପ୍ରଶ୍ନ କରୁଛି। ତତ୍ତ୍ୱ ଜିଜ୍ଞାସା କିଏ କରୁଛି? ଭାଗବତ ଧର୍ମ ଜାଣିବା ପାଇଁ କିଏ କରୁଛି? ଆମେ ଦେଖୁଛୁ ସବୁ, ଆମେ ମଧ୍ୟ ଗୁରୁ ଗ୍ରହଣ କରିଛେ, ଆମରି ଭଳି ଅନେକ ମଧ୍ୟ ଗୁରୁ ଗ୍ରହଣ କରିଛନ୍ତି।
କିଏ ଏଇ ପ୍ରଶ୍ନ କରୁଛି? ସদ্ধର୍ମ ବିଷୟରେ ଜିଜ୍ଞାସା, ଭାଗବତ ଧର୍ମ ବିଷୟରେ ଜିଜ୍ଞାସା, ସদ্ধର୍ମ ବିଷୟରେ ଜିଜ୍ଞାସା କେତେ ଜଣ କରୁଛନ୍ତି? ଆମେ ତ କାହିଁ ଦେଖିପାରୁନୁ। ଆମେ ତ 12 ବର୍ଷ ହେଲା ଥିଲୁ, ଗୁରୁଦେବଙ୍କ ପାଖରେ ଥିଲୁ, 12 ବର୍ଷ ହେଲା ଗୁରୁଦେବଙ୍କ ପାଖରେ ଥିଲୁ, ଆମେ ଦେଖିନୁ ସদ্ধର୍ମ ବିଷୟରେ ଜିଜ୍ଞାସା କରିବା, ଆମେ କେଉଁଠି ଦେଖିନୁ। ଯିଏ ଆସିଲା ସେ ପଚାରିଲା, ଗୁରୁଦେବ ମୋ ଦେହ ଭଲ ନାହିଁ, କ'ଣ କର କୁହନ୍ତୁ ଟିକେ, ପିଲାଟା କେମିତି ପାଠ ପଢ଼ୁନି ଟିକେ କୁହନ୍ତୁ, ସେ ସ୍ୱାମୀର ମୋର ସବୁବେଳେ ଝଗଡ଼ା ହେଉଛି ଟିକେ କୁହନ୍ତୁ କ'ଣ କରିବି। ସମସ୍ତେ ତ ଏଇ କଥା ପଚାରୁଛନ୍ତି। ସদ্ধର୍ମ ବିଷୟରେ ଜିଜ୍ଞାସା କିଏ କରୁଛି? ଗୁରୁଦେବ ଟିକେ ଭାଗବତ ଧର୍ମଟା କୁହନ୍ତୁ ମୁଁ ଜାଣିବି। କିଏ ପଚାରୁଛି? କେହି ପଚାରୁନାହାନ୍ତି, ଜାଣିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଗୁରୁ ଆସିନାହାନ୍ତି ଏଇ ଜାଗତିକ ଧର୍ମ ବିଷୟରେ ଶିକ୍ଷା ଦେବା ପାଇଁ, ଗୁରୁ ଆସିନାହାନ୍ତି। ଗୁରୁ ଏଇ ଜଗତର ବସ୍ତୁ ନୁହନ୍ତି। ଗୁରୁ ଗୋଲକର ବସ୍ତୁ, ବୃନ୍ଦାବନର ବସ୍ତୁ, ଭଗବାନଙ୍କର ପ୍ରିୟ ମୁକୁନ୍ଦ ପୃଷ୍ଠ। ତ ସେ ଗୋଲକରୁ ଗୋଲକର ବାର୍ତ୍ତା ନେଇକି ଆସିଛନ୍ତି, ବୈକୁଣ୍ଠରୁ ବୈକୁଣ୍ଠର ବାର୍ତ୍ତା ନେଇକି ଆସିଛନ୍ତି ଆମକୁ ଦେବା ପାଇଁକି। କିନ୍ତୁ ଆମେ ସେଇ ବୈକୁଣ୍ଠ ବାର୍ତ୍ତାକୁ ଜାଣିବା ପାଇଁ ଚାହୁଁନେ, ସେଇ ବୈକୁଣ୍ଠ ବାର୍ତ୍ତା ବିଷୟରେ ପ୍ରଶ୍ନ କରୁନେ, ଆମେ ଜାଗତିକ ବିଷୟରେ ପ୍ରଶ୍ନ କରୁଛେ। ତେଣୁ ଆମେ ଭାଗବତ ଧର୍ମକୁ ଜାଣିପାରୁନାହୁଁ, ଆମେ ଗୁରୁ ପ୍ରାପ୍ତ ହେଲେ ମଧ୍ୟ ଜାଣିପାରୁନାହୁଁ। ତ ସେଥିପାଇଁ କୁହାଯାଉଛି ଆମେ ଗୁରୁଙ୍କ ପାଖରେ ସദ്ധର୍ମ ବିଷୟରେ ଜିଜ୍ଞାସା କରିବା, ଆତ୍ମ ବିଷୟରେ ଜିଜ୍ଞାସା କରିବା, ଆତ୍ମତତ୍ତ୍ୱ ଜାଣିବା ପାଇଁ ଜିଜ୍ଞାସା କରିବା, ଶରୀର ତତ୍ତ୍ୱ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା ନାହିଁ। ଶରୀର ସୁଖ, ଶରୀର ସମ୍ପର୍କିତ ବସ୍ତୁମାନଙ୍କର ସୁଖ ବିଷୟରେ ଆମେ ପ୍ରଶ୍ନ କରିବା ନାହିଁ। ଆମେ ଆତ୍ମା ବିଷୟରେ ପ୍ରଶ୍ନ କରିବା, ଆତ୍ମମଙ୍ଗଳ କେମିତି ହେବ ସେ ବିଷୟରେ ପ୍ରଶ୍ନ କରିବା। ଗୁରୁଦେବ ମୋତେ କୁହନ୍ତୁ ମୋର ଆତ୍ମମଙ୍ଗଳ କେମିତି ହେବ? ସେ କହିବେ। ସେ ଆସିଛନ୍ତି ସେଇଥିପାଇଁ କି, ସେ ଆସିଛନ୍ତି କୃଷ୍ଣ ସଂସାର ବୃଦ୍ଧି କରିବା ପାଇଁକି, ତାଙ୍କ ନିଜ ସଂସାର ବୃଦ୍ଧି କରିବା ପାଇଁ ଆସିନାହାନ୍ତି। କିନ୍ତୁ ଆମେ ଯଦି କୃଷ୍ଣ ସଂସାରକୁ ଯିବା ପାଇଁ ଚାହୁଁନେ, ସେ କ'ଣ କରିବେ? ସେ କ'ଣ କରିବେ? ଆମେ ଯଦି କୃଷ୍ଣ ସଂସାରକୁ ଯିବା ପାଇଁ ଚାହୁଁଛେ, ହେ ଗୁରୁଦେବ ମୋତେ ଟିକେ ସେଇ ଆପଣ ଯେଉଁ କୃଷ୍ଣ ସଂସାର ଭିତରେ ଅଛନ୍ତି, ଭଜନ କରୁଛନ୍ତି, କେତେ ଆନନ୍ଦ ପାଉଛନ୍ତି, ମୋତେ ଟିକେ କୃପା କରନ୍ତୁ, ମୋତେ ସେଇ ନାମ ଦିଅନ୍ତୁ, ମୁଁ ସେଇ ନାମ କରିବି, ମୁଁ କେମିତି ସେମିତି ଟିକେ ଆନନ୍ଦ ପାଇବି, ମୋତେ ସେଇ ସଂସାର ଭିତରେ ଟିକେ ପୂରେଇ ଦିଅନ୍ତୁ। ଏ ଜାଗତିକ ସଂସାର ମୋତେ ଦୁଃଖ ଦେଉଛି, ଏ ଜାଗତିକ ସଂସାର ମୁକ୍ତ କରି ସେ କୃଷ୍ଣ ସଂସାର ଭିତରେ ମୋତେ ପୂରେଇ ଦିଅନ୍ତୁ। ସେ ଆସିଛନ୍ତି ସମସ୍ତଙ୍କୁ କୃଷ୍ଣ ସଂସାରରେ ପୂରେଇବା ପାଇଁ ଆସିଛନ୍ତି, ସେ ପୂରେଇ ଦେବେ। କିନ୍ତୁ ତାହା ହେଉଛି ଆମ ଉପରେ ନିର୍ଭର କରୁଛି, ଆମ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ଆମର କେତେ ଇଚ୍ଛା ଅଛି ମୁଁ ଭଗବାନଙ୍କ ସେବା କରିବି, ତା ଉପରେ ନିର୍ଭର କରୁଛି, ତା ଉପରେ ନିର୍ଭର କରୁଛି। ସେବା ଇଚ୍ଛା ନହେଲେ କୌଣସି ପ୍ରକାରେ ଆମେ ଏଇ ଭାଗବତ ଧର୍ମକୁ ଜାଣିପାରିବା ନାହିଁ। ଆମ ଭିତରେ ସେବା ଇଚ୍ଛା ହେଲେ ହେବ, ମୁଁ ସେବା କରିବି। ଅନ୍ୟମାନେ ସେବା କରିକି ଆନନ୍ଦ ପାଉଛନ୍ତି, ମୁଁ ସେବା କରିବି ଆନନ୍ଦ ପାଇବି। ଏ ସେବା ଇଚ୍ଛାଟା ହେଲେ ଜଣେ ଭାଗବତ ଧର୍ମ ଜାଣିବ ଏବଂ ସେ ଆଚରଣ କରିବ। ଆମ ଭିତରେ ତ ସେବା ଇଚ୍ଛା ଆସୁନି। ତେଣୁ ଯମଦେବ ମଧ୍ୟ ତାଙ୍କର ଦୂତମାନଙ୍କୁ ସେଇ କଥା କହୁଛନ୍ତି, ନାମ କଥା କହୁଛନ୍ତି, ନାମ କଥା କହୁଛନ୍ତି। ଏଇ ନାମରୁ ଏଇ ଭକ୍ତିଟା ଆରମ୍ଭ ହେଉଛି। ଭକ୍ତି ଯୋଗ ଭଗବତୀ, ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦେବୀ। ଏଇ ଭକ୍ତିଟା ସେ କହୁଛନ୍ତି ନାମରୁ ଆରମ୍ଭ। କଳିଯୁଗରେ ନାମରୁ ଏଇ ଭକ୍ତିଟା ଆରମ୍ଭ ହେବ। ଆମେ ନାମ କଲେ ସେଇ ଭକ୍ତି ହେବ। କଳିଯୁଗରେ ଅନ୍ୟ କିଛି ଉପାୟ ନାହିଁ, ଦିଆଯାଇନି। ଆମେ ଅର୍ଚ୍ଚନ କରିପାରିବାନି, ତପସ୍ୟା କରିପାରିବାନି, ଧ୍ୟାନ କରିପାରିବାନି, ଯଜ୍ଞ କରିପାରିବାନି। କଳିଯୁଗରେ ଏକମାତ୍ର ଉପାୟ ହେଉଛି ନାମ। ତାହା ମଧ୍ୟ ଯମଦେବ କହୁଛନ୍ତି, ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦେବୀ। ନାମ ଗ୍ରହଣରୁ ଆରମ୍ଭ ହେବ। ଆମେ ନାମ କଲେ ନାମ ପ୍ରଭୁ ପ୍ରୀତ ହେବେ, ନାମ ପ୍ରଭୁ ଖୁସି ହେବେ। ନାମ ପ୍ରଭୁ ନାମ ଖୁସି ହେଲେ ନାମେ ଖୁସି ହେବେ। ନାମୀ ହେଉଛନ୍ତି କୃଷ୍ଣ। ତେଣୁ ଆମେ ତାଙ୍କ ନାମ ଦ୍ୱାରା ନାମିକି ଖୁସି କରିବା, ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ସେ ଆମକୁ ନାମ ଦେଇଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ ଆମକୁ କରିବା ପାଇଁ କୁହାଯାଇଛି। ଯମଦେବ ସେଇ ନାମ କଥା କହୁଛନ୍ତି। ସେ କହୁଛନ୍ତି ତାର ପ୍ରମାଣ ହେଉଛି ଏଇ ଅଜାମିଳ, ତାର ପ୍ରମାଣ ହେଉଛି ଅଜାମିଳ। ସେ ନାମ ଚାରି ଅକ୍ଷର ନାରାୟଣ ନାମ ଧରି ଦେବା ଦ୍ୱାରା କିଭଳି ଭାବରେ ବିଷ୍ଣୁ ଦୂତମାନେ ତାକୁ ନେଇଗଲେ, ଏ ହେଉଛି ତାର ପ୍ରମାଣ। ତେଣୁ ଆମେ ନାମ କରିକିରି ସେଇ ଭାଗବତ ଧର୍ମକୁ ଯାଇପାରିବା।
ମୂଳ ହେଉଛି ନାମ, ଆମକୁ ନାମ କରିବା ପାଇଁ ପଡ଼ିବ। ତେଣୁ ନାମ ବିଷୟରେ ଆମେ ଦେଖିବା, ମନ୍ତ୍ର ଅପେକ୍ଷା ନାମ କେମିତି ଶ୍ରେଷ୍ଠ, ମନ୍ତ୍ର ଅପେକ୍ଷା ନାମ କେମିତି ଶ୍ରେଷ୍ଠ। କୃଷ୍ଣ ମନ୍ତ୍ର ହଇତେ ହୟ ସଂସାର ମୋଚନ। ଜଣେ କୃଷ୍ଣଙ୍କର ମନ୍ତ୍ର ଉଚ୍ଚାରଣ କରି, ଭଗବାନଙ୍କର ମନ୍ତ୍ର ପାଠ କରିକି ଏ ସଂସାର ବନ୍ଧନରୁ ମୁକ୍ତ ହେଇଯିବ। କିନ୍ତୁ କୃଷ୍ଣ ନାମ ହଇତେ ହୟ, କୃଷ୍ଣ ନାମ ହଇତେ ପାୟ କୃଷ୍ଣର ଚରଣ। କୃଷ୍ଣ ମନ୍ତ୍ର ହଇତେ ହୟ ସଂସାର ମୋଚନ, କୃଷ୍ଣ ନାମ ହଇତେ ପାୟ କୃଷ୍ଣର ଚରଣ। ତେଣୁ ମୁକ୍ତି ହେଇଗଲେ କ'ଣ ହେବ? ସଂସାର ବନ୍ଧନରୁ ମୁକ୍ତି ହେଇଗଲେ କ'ଣ ହେବ? ଏଇ ସଂସାର ବନ୍ଧନରୁ ମୁକ୍ତି ହେଇଯିବାଟା ଚରମ ମୁକ୍ତି ନୁହେଁ, ଅନ୍ତିମ ମୁକ୍ତି ନୁହେଁ। ଯେପର୍ଯ୍ୟନ୍ତ ମୁକୁନ୍ଦଙ୍କ ପାଦ ପଦ୍ମରେ ଆମେ ଶରଣାପନ୍ନ ନ ହେଇଛେ, ମୁକୁନ୍ଦଙ୍କ ପାଦ ପଦ୍ମରେ ସେବା ନ କରିଛେ, ସେ ପର୍ଯ୍ୟନ୍ତ ମୁକ୍ତି ଆମର ପ୍ରଶ୍ନ ଉଠୁନି ହେବାର। ତେଣୁ ତା ନାମରୁ ଆରମ୍ଭ ହେବ, ନାମରୁ ଆରମ୍ଭ ହେବ। ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦେବୀ। ତେଣୁ ମନ୍ତ୍ରରେ କିଛି ନାହିଁ, ଆମେ ନାମ କରିବା। ଏବଂ ନାମ କରିକିରି କେତେ ପ୍ରମାଣ ଦିଆଯାଇଛି, କେତେ ପ୍ରମାଣ ଦିଆଯାଇଛି, ନାମ ଡାକିକିରି ସେ ଭଗବାନଙ୍କୁ ପାଇଛନ୍ତି, ସେ କୌଣସି ମନ୍ତ୍ର ଫନ୍ତ୍ର ଉଚ୍ଚାରଣ କରିନାହାନ୍ତି।